ମୋର ବହୁତ ଦିନର ଇଚ୍ଛା ମାନେ ଆପଣଙ୍କୁ ଭେଟିବାର, ହିରୋଇନ୍ ଜୟାସ୍ୱାମୀକୁ। ମୋର ଗୋଟେ ଡ୍ରିମ୍ ଥିଲା।
ଲେଟ୍ ହେଇଗଲା।
ଲେଟ୍ ହେଇଗଲା।
ଆଜି ମୁଁ ଆପଣଙ୍କ ପାଇଁ ହିରୋଇନ୍।
ଦେଖିକି ଲାଗୁନି ଲେଟ୍ ହେଲା ଭଳିଆ।
ଆଉ ମୁଁ ସେଇଥିପାଇଁ କହୁଛି ପରା, ତ ଆଜି ଆମେ ସେଇ ଜୟାସ୍ୱାମୀକୁ ମାନେ ରିଟର୍ନ କରିନେବା କିଛି ସମୟ ପାଇଁ।
ବହୁତ ସୁନ୍ଦର। ମାନେ ମୁଁ ସିନେମାରେ ଯେମିତି ଦେଖିଥିଲି, ଲମ୍ବା ବାଳ, ବହୁତ ସୁନ୍ଦର। ମାନେ ମୁଁ ଆପଣଙ୍କର ଗୋଟେ ବଡ଼ ଫ୍ୟାନ୍ ସତରେ।
ଆଉ ମୁଁ କହୁଛି ଯେ ମୁଁ ଆପଣଙ୍କର ଫ୍ୟାନ୍। ଇତି ସାମନ୍ତ କହିଲେ ମୁଁ ନିଜକୁ କହେ ଯେ ମୁଁ ତାଙ୍କ ନାଁଟା କେମିତି ଧରିପାରୁଛି, ଧରିବା କଥା ମୁଁ। ମୁଁ ଆପଣଙ୍କ ୟା ଭିତରେ ଫ୍ୟାନ୍ ହେଇଯାଇଛି।
ଆପଣଙ୍କର ବଢ଼ିଆ ବଢ଼ିଆ ଗୀତ ଅଛି। ଗୋଟେ ଗୀତ ମନେ ଅଛି ମୋର, ମନେ ହେଉଛି ଏଇଟା ଶଙ୍ଖା ସିନ୍ଦୁର ସିନେମାର ବୋଧ ହୁଏ ହେଇଥିବ।
ଶ୍ରୀରାମ ଭାଇଙ୍କ ସାଙ୍ଗରେ।
ଶ୍ରୀରାମ ଭାଇଙ୍କ ସାଙ୍ଗରେ।
ଶଙ୍ଖା ସିନ୍ଦୁର, ୟେସ୍।
ମୁଁ ପାଉନଥିଲି ରାହା, ତମେ ପାଉନଥିଲ ସାହା, ଗୀତଟା ମନେ ଅଛି?
ହଁ, ମନେ ବି ଅଛି, କିନ୍ତୁ ଆପଣଙ୍କର ଏଇ ଯେଉଁ ଲୋକେସନଟା ମୋତେ ସେ ଲୋକେସନକୁ ଫେରେଇକି ନେଉଛି।
ବହୁତ ବହୁତ ଆପଣଙ୍କୁ ସ୍ୱାଗତ କରୁଛି ପ୍ରଥମେ, ତାପରେ ମୁଁ ଦର୍ଶକଙ୍କୁ ସ୍ୱାଗତ କରୁଛି। ନମସ୍କାର ଆଜ୍ଞା, ଇତିଙ୍କ ଆଳାପକୁ ଆପଣମାନଙ୍କୁ ସ୍ୱାଗତ। ପ୍ରତ୍ୟେକ ଥର ମୁଁ ସେଇ ଗୋଟିଏ କଥା କୁହେ, ମୁଁ ଏଇଠି ସ୍ଥିର ହୋଇ ବସିଥାଏ, କିନ୍ତୁ ମୋ ସାମ୍ନାରେ ବସିଥାନ୍ତି ଆମ ନାରୀମାନଙ୍କର ଭିନ୍ନ ଭିନ୍ନ ରୂପ ଆଉ ଭିନ୍ନ ଭିନ୍ନ ଚରିତ୍ର। ଆମେ ସମସ୍ତେ ଜାଣିଛେ ନାରୀ ସବୁବେଳେ ବିଭିନ୍ନ ରୂପରେ ବିଭିନ୍ନ କର୍ତ୍ତବ୍ୟରେ ଅବତୀର୍ଣ୍ଣ ହେଇଥାଏ। ସେମିତି ଆଜି ମଧ୍ୟ ମୋ ସାମ୍ନାରେ ବସିଛନ୍ତି ଆଉ ଜଣେ ନାରୀ। ମୋ ସାମ୍ନାରେ ସିଏ ବସିନାହାନ୍ତି, ମୁଁ ତାଙ୍କ ସାମ୍ନାରେ ବସିଛି। ଆପଣମାନଙ୍କ ତରଫରୁ ସ୍ୱାଗତ କରୁଛି ତାଙ୍କୁ।
ଆପଣଙ୍କୁ ବି ଜୟ ଜଗନ୍ନାଥ, ଆଉ ଆମ ଦର୍ଶକମାନଙ୍କୁ ବି ଜୟ ଜଗନ୍ନାଥ ଯେ ମୋତେ ଆପଣ ଏଠି ଡାକିକି ବସେଇଛନ୍ତି। ମୁଁ ଖୁସି, ଆଉ କିଛି ବି କହିପାରିବିନି ଆପଣଙ୍କୁ।
ମୁଁ ଭାବୁଛି ଆପଣମାନଙ୍କୁ ତାଙ୍କୁ ଚିହ୍ନେଇବାର ଆବଶ୍ୟକତା ନାହିଁ। ପ୍ରତ୍ୟେକ ଦିନ ଟିଭିରେ ଦେଖୁଥିବେ, ତା ଆଗରୁ ବହୁତ ଥର ସିନେମା ପର୍ଦ୍ଦାରେ ତାଙ୍କୁ ଦେଖିଛନ୍ତି। ଆଦରଣୀୟା ଜୟା ସ୍ୱାମୀ। ମୁଁ ଆପଣଙ୍କୁ ଆଜି ଜୟା ପାଇଁ ହିଁ ଡାକିବି, ଡାକିପାରିବି ତ?
ମୁଁ ବହୁତ ଖୁସି ହେବି। ମୋତେ ଏତେ ଆପଣ ମାନେ ନିକଟ ମାନେ ନେଇଯାଇଛନ୍ତି, ଆଉ ମ୍ୟାଡ଼ାମ୍ ଡାକିଲେ ମୋତେ ଟିକେ ଡିଷ୍ଟାନ୍ସ ଲାଗିବ। ମୋତେ ଆପଣ ଏତେ ନିକଟକୁ ନେଇଯାଇଛନ୍ତି, ବହୁତ ଖୁସି ଲାଗିବ ମୋତେ।
ଆମର ତ ଏଇଟା ଆଳାପ, ଆଉ ଆମେ କଥାବାର୍ତ୍ତା ହେଲା ଭଳିଆ କଥା ହେବା।
ଅପା ବୋଲି ଡାକିବେ।
ଆଉ ମୁଁ ଭାବୁଥିଲି କି ମୁଁ ଏତେ ବର୍ଷ ପରେ ତାଙ୍କୁ ଭେଟିଲି, ବହୁତ କିଛି ପରିବର୍ତ୍ତନ ହେଇଯାଇଥିବ। ମୋର ଭାରି ଗୋଟେ ସ୍ୱପ୍ନ ଥିଲା ତାଙ୍କୁ ଭେଟିବି, ସେଇ ଲମ୍ବା ବାଳ ସେମିତି ଦେଖିବାକୁ ହେଇଥିବେ। ମୁଁ ଏତେ ବର୍ଷ ପରେ ଭେଟିଲି, କିନ୍ତୁ ଆଜ୍ଞା ସେଇ ଲମ୍ବା ବାଳ ସେମିତି ସୁନ୍ଦର ହେଇକି ବସିଛନ୍ତି ସିଏ। ବହୁତ ଖୁସି ଲାଗିଲା ମୋତେ। ମୁଁ ପ୍ରଥମେ ଆପଣଙ୍କୁ କିଛି ପଚାରିବା ପୂର୍ବରୁ ମୋତେ ଗୋଟେ ଗୀତଟା ଆପଣଙ୍କର ମନେ ପଡ଼ୁଛି, ହାକିମ ବାବୁର ଗୀତଟା, ରଖିଥିବୁ ସାଇତି କରି ନେଇଯା ମନ ଚାବିକାଠି, ରଖିଥିବୁ ସାଇତି କରି ନେଇଯା ମନ ଚାବିକାଠି, ମନ କେମିତି ଖୋଲିବୁ ମତେ କେମିତି ପାଇବୁ। ଆଜି ମୁଁ ଏକ୍ଜାକ୍ଟଲି ସେଇ ଡରରେ ଆସିଛି, ଜୟାସ୍ୱାମୀଙ୍କର ମନଟା କେମିତି ଖୋଲିବି, ଯାହାଦ୍ୱାରା ଆମ ଦର୍ଶକମାନେ ସବୁ କଥା ତାଙ୍କ ବିଷୟରେ ଜାଣିପାରିବେ।
ଏଇ ଚାବିକାଠିରେ ଆପଣ ଖୋଲି ଦେଇଛନ୍ତି। ଆଉ ଆଜି ମୁଁ ଆପଣଙ୍କ ସାଙ୍ଗରେ ପୁରା ଖୋଲିକେ କଥା ହେବି।
ବହୁତ ଧନ୍ୟବାଦ, ମତେ ବହୁତ ଖୁସି ଲାଗିଲା। ତାହେଲେ ବର୍ତ୍ତମାନ ଆଉ ଚାବିକାଠିର ଆବଶ୍ୟକତା ନାହିଁ, ତାଲା ଖୋଲିଗଲା।
କିଛି ଆବଶ୍ୟକତା, ତାକୁ ଫୋପାଡ଼ି ଦବା।
ମନ ତାଲା ଖୋଲିଗଲା। ଆମେ ଫୋପାଡ଼ି ଦବା ସେଇଟା। ଆମେ ବହୁତ ଆଗକୁ ଆସିବା ଆଗରୁ ପ୍ରଥମେ ଆପଣଙ୍କ ଯାତ୍ରାର ଆରମ୍ଭକୁ ଯିବା। ସିନେମା ଲାଇନକୁ କେମିତି ଆସିଲେ?
ସିନେମା ଲାଇନକୁ ଏଥିପାଇଁ ଆସିଲି, ମୁଁ ଆକ୍ଚୁଆଲି ମୋ ଲାଇନ୍ ଆକ୍ଚୁଆଲି ସିନେମା ଲାଇନ୍ ନଥିଲା। ମୁଁ ଓଡ଼ିଶୀ ଡ୍ୟାନ୍ସ ଶିଖୁଥିଲି। ମୋ ଗୁରୁ ଥିଲେ ଗୁରୁ ଦୟାନିଧି ଦାସ, ତାଙ୍କ ପାଖରେ ମୁଁ ଓଡ଼ିଶୀ ଶିଖୁଥିଲି। ତାପରେ ଘର ପାଖରେ ଗୋଟେ ଓଡ଼ିଆ ଫିଲ୍ମ ସୁଟିଂ ହେଉଥିଲା। ସେ ଫିଲ୍ମଟି ନାଁ ହେଉଛି ଗପେ ହେଲେ ବି ସତ।
ଗପ ହେଲେ ବି ସତ,
ଯେ ଓଡ଼ିଆର ପ୍ରଥମ ରଙ୍ଗୀନ ସିନେମା।
ହଁ, ଓଡ଼ିଆର ପ୍ରଥମ ରଙ୍ଗୀନ ସିନେମା।
ସେ ସିନେମାର ସୁଟିଂ ଦେଖୁ ଦେଖୁ ଇଚ୍ଛା ହେଇଗଲା ଯେ ମୁଁ ଅଭିନେତ୍ରୀ ହେବି।
ଆପଣ ଗପ ହେଲେ ବି ସତର ସୁଟିଂ ଦେଖିବାକୁ ଯାଇଥିଲେ?
ସୁଟିଂ ଆମ ଘର ପାଖରେ ହେଉଥିଲା।
କୋଉଠି, କୋଉ ଜାଗା?
ଚୌଦ୍ୱାର। ଚୌଦ୍ୱାର ମୋର ଜନ୍ମସ୍ଥାନ।
କାହା ସାଙ୍ଗରେ ସୁଟିଂ ଦେଖିବାକୁ ଯାଇଥିଲେ?
ମୁଁ ଯାଇଥିଲି ସାଙ୍ଗମାନଙ୍କ ସାଙ୍ଗରେ।
ଘରେ କିଏ ଥିଲେ ସବୁ? ମାନେ ଘର ପରିସ୍ଥିତି କେମିତି ଥିଲା?
ଘରେ ଘର
ଆପଣ ମାନେ ସିନେମାରେ ରୋଲ କରିବାକୁ ଇଚ୍ଛା କଲେ ଯୋଉ?
ଘର ପରିସ୍ଥିତି ଏମିତି ଥିଲା ଯେ କିଏ ରାଜି ନଥିଲେ, ଯେ ଫିଲ୍ମ ଲାଇନ୍ ସାଙ୍ଗରେ ପୁରା ଅଲଗା ଦୁନିଆ ହିଁ ଅଲଗା, ଫିଲ୍ମ ଲାଇନ୍କୁ କେହି ବି ପସନ୍ଦ କର। ବହୁତ ମାନେ ମୋତେ ସଂଘର୍ଷ କରିବାକୁ ପଡ଼ିଲା। ପ୍ରଥମ ହେଲା ମୋ ବାପା ମୋର ବେଷ୍ଟ ଫ୍ରେଣ୍ଡ ଥିଲେ, ଯାହାଙ୍କ ପାଇଁ ମୁଁ ଆଜି ଏଠି ମାନେ ପହଞ୍ଚି ପାରିଛି। ତ ବାପାଙ୍କ ଜରିଆରେ ମୁଁ ପାଇଛି। ମା ରାଜି ହେଲେନି, ଘରେ ଭାଇ ଭାଉଜ ଯାହା ବି ଭଉଣୀମାନେ ଥିଲେ କେହି ରାଜି ନଥିଲେ। କହିଲେ ଓଡ଼ିଶୀ ଡାନ୍ସ ଶିଖିକି ତୁମେ ତ ଓଡ଼ିଶୀ ଡାନ୍ସର ହେବ, ଆଉ ଫିଲ୍ମ ଲାଇନ୍ରେ କ'ଣ ଗୋଟେ ଆକ୍ଟିଂ କରିବ?
ସେତେବେଳକୁ ଓଡ଼ିଶୀ ନୃତ୍ୟ ଶିଖିବାକୁ ଆରମ୍ଭ କରିଦେଇଥିଲେ?
କରିଦେଇଥିଲି।
ଜଷ୍ଟ 2 ଇୟର୍ସର କୋର୍ସ ହେଇଥିଲା, ମୁଁ ଆରମ୍ଭ କରିଦେଇଥିଲି। ତାପରେ ଫିଲ୍ମ ଲାଇନ୍ରେ ଚେଷ୍ଟା କଲି, ବାପା ରାଜି କରେଇଲେ, ସମସ୍ତଙ୍କୁ ରାଜି କରେଇଲା ପରେ ମୁଁ
ଘରେ ଆଉ ଭାଇ ଭଉଣୀ କିଏ ଥିଲେ?
ଆମର ଗୋଟିଏ ଭାଇକୁ ଆମେ ପାଞ୍ଚ ଭଉଣୀ।
ଆଚ୍ଛା, ଆପଣ କେତେ ନମ୍ବର?
ମୁଁ ସଭା ସାନ।
ତାହେଲେ ଆପଣଙ୍କ କଥାଟା ରହିଗଲା।
ବାପା ବହୁତ ଭଲ ପାଉଥିଲେ ତ ରହିଗଲା, ମୁଁ ଜିତିଗଲି।
ଘରେ ଆଉ କିଏ ନୃତ୍ୟ ଗୀତ କରୁଥିଲେ ନା?
ନା, କେହି ବି ଏଇ ଲାଇନ୍ ସାଙ୍ଗରେ ମାନେ ନାହିଁ।
ଆପଣଙ୍କୁ କ'ଣ ଏମିତି ଭଲ ଲାଗିଲା ସିନେମା ସୁଟିଂ ଯୋଉ ଦେଖିବା ପାଇଁ ଯାଇଥିଲେ? ଗପ ହେଲେ ବି ସତରେ ଆମର ବନଜା ଅପା ଥିଲେ ହିରୋଇନ।
ବିଶ୍ୱାସ କରିବନି ହଁ, ବନଜା ଅପା ସେଥିରେ ହିରୋଇନ୍ ଥିଲେ। ଆଜି ବି ମୁଁ ନିଜକୁ ସେ ପ୍ରଶ୍ନଟା ପଚାରୁଛି ଯେ ମୁଁ ଯେଉଁ ଟାର୍ଗେଟ ନେଇକି ଆସିଥିଲି, ଯେଉଁ ଆଚିଭ୍ କରିବା କଥା, ଯାହା ବି ମୁଁ ମାନେ ସ୍ୱପ୍ନ ନେଇକିରି ଆସିଥିଲି, ତ ମୋ ସ୍ୱପ୍ନ ଗୁଡ଼ାକ କେଉଁଠି ଅଛି, ମୁଁ ପାଇଛି କି ନ ପାଇଛି କି ମୁଁ କିଛି ଜାଣିନି।
ଆରେ ବାଃ, ତାହେଲେ ମୁଁ ଗୋଟେ ଭଲ ପ୍ରଶ୍ନ ପଚାରିଛି।
ଆଜି ପର୍ଯ୍ୟନ୍ତ ସେ ପ୍ରଶ୍ନ ମୁଁ ନିଜକୁ ହିଁ ପଚାରିଛି, ଯେଉଁଟାକି ମୋତେ ଆଜି ଇତି ପଚାରିଛନ୍ତି।
ଯାହା ହଉ।
ମୁଁ ପାଉନି ସେ ପ୍ରଶ୍ନର ଉତ୍ତର। ଏବେ ବେଳେବେଳେ ଘର ଲୋକଙ୍କ କଥା ମିସ୍ କରେ, ମନେ ପକାଏ ଯେ ସେମାନେ ଠିକ୍ ଥିଲେ ବୋଧେ, ଯେ ଓଡ଼ିଶୀ ଡାନ୍ସର ଗୋଟେ ସେଇ ଲାଇନ୍ର ଗୋଟେ ଖାସିୟତ ଅଛି। ମୁଁ କହୁନି ଯେ ଆମର ଏଠି ନାହିଁ, ଚଳଚ୍ଚିତ୍ର ଲାଇନ୍ରେ ଏଇଟା ନାହିଁ, ଏଇଟା ମୁଁ କହୁନାହିଁ। ବଟ୍ ମୁଁ କ'ଣ ପାଇଛି? ମୁଁ ଯେଉଁ ମୋର ବି ଗୋଟେ ଟାର୍ଗେଟ୍ ଥିଲା ନା, ମୁଁ ଏଇଟା ଆଚିଭ୍ କରିବି, ମୋତେ ଏଇଟା ଦରକାର, I deserve.
ଆପଣ କ'ଣ ପାଇବାକୁ ଇଚ୍ଛା କରିଥିଲେ, ମୁଁ ନିଶ୍ଚିତ ଆଗକୁ ଜାଣିବା ପାଇଁ ଚାହିଁବି। ତେବେ ପ୍ରଥମ ସିନେମା କେମିତି ମିଳିଲା ଆପଣଙ୍କୁ?
ପ୍ରଥମ ସିନେମା କଟକ ବାଦାମବାଡ଼ିରେ ଗୋଟେ ଡିଷ୍ଟ୍ରିବ୍ୟୁସନ୍ ଅଫିସ୍ ଥିଲା, ଓଡ଼ିଆ ଫିଲ୍ମର ଡିଷ୍ଟ୍ରିବ୍ୟୁସନ୍ ହେଉଥିଲା। ତ ସେଇଠି ଯେମିତି ଆଜିକାଲି ଆମେ କହୁନା ଯେ ଅଡ଼ିସନ୍, ତ ସେତେବେଳେ କୌଣସି ପତ୍ରିକାରେ ବାହାରିଲେ ଯେ ସେ ଆଡ୍ରେସଟା, ଫୋନ୍ ନମ୍ବର ନେଇକିରି ଆମେ ଫୋନ୍ କରିକି ନିଜର ଫଟୋଗ୍ରାଫ୍ସ ନେଇକିରି ସେତେବେଳେ ଯାଉ ଯାଇକି ପହଞ୍ଚୁଥିଲେ।
ଯାଇକି ପହଞ୍ଚୁଥିଲେ।
ତ ସେଇଠି ଆମର କ୍ୟାମେରା ଲୁକ୍ ଟେଷ୍ଟ ହେଉଥିଲା, ଅଡ଼ିସନ୍ ଭଳିଆ। ତ ମୁଁ ସେମିତି ଫଟୋଗ୍ରାଫ୍ସ ନେଇକିରି ଗୋଟେ ଅଫିସଟିକି ଯାଇଥିଲି ବାଦାମବାଡ଼ିରେ, କଳିଙ୍ଗ ପିକ୍ଚର୍ସ ବୋଲି ସେ ଅଫିସ୍ ନାଁଟା। ଗଲି, ଭାଇଙ୍କ ସାଙ୍ଗରେ ଗଲି, ଯାଇକି ସେ ଫଟୋଗ୍ରାଫ ଦେଖେଇଲି, ସେମାନଙ୍କୁ ମାନେ ପସନ୍ଦ ଆସିଲା। ସେଇଠି ମୁଁ ଗୋଟେ ଫିଲ୍ମର ଅଫର୍ ପାଇଲି। ସେ ଫିଲ୍ମଟି ନାଁ ହେଉଛି ଝିଲିମିଲି। ଯେଉଁଠି ମୁଁ ଶ୍ରୀରାମ ପଣ୍ଡାଙ୍କର ଭଉଣୀ ରୋଲ୍ କରିଥିଲି, ଯାହାଙ୍କ ସାଙ୍ଗରେ ମାନେ ପରବର୍ତ୍ତୀ ସମୟରେ ମୁଁ ତାଙ୍କର ମାନେ କ'ଣ ନାୟିକା ହେଲି।
କେମିତି ପ୍ରଥମ ସିନେମାର ଅନୁଭୂତି କେମିତି ହେଲା? ସେତେବେଳକୁ ଏ ଦି ଜଣ ଯୋଉ ଶ୍ରୀରାମ ଭାଇ, ରଶ୍ମି ଅପା, ଏମାନେ ତ ଲାଇନକୁ ଆସି ସେମାନେ
ହଁ, ସେମାନେ ଏଷ୍ଟାବ୍ଲିଶ ପୁରା। ଶ୍ରୀରାମ ଭାଇ ତ ବହୁତ ଆଗରୁ ବହୁତ ନାଁ ହେଇଯାଇଥିଲା। ସେ କମାଣ୍ଡର ସିଗାରେଟ୍ ଇଏ ସେଇରେ ସେ ବହୁତ ନେଇଥିଲା। ତାପରେ ମହାଶ୍ୱେତା ଅପାଙ୍କର ଶେଷ ଶ୍ରାବଣ, ସତୀ ଅନୁସୟା, ଏମିତି ଗୁଡ଼ାଏ ସିନେମା ତାଙ୍କର ବି ରିଲିଜ୍ ହେଇଛି, ମାନେ ଓଡ଼ିଶାରେ ତାଙ୍କର ବି ନାଁ ହେଇସାରିଥିଲା। ବହୁତ ଭୟ, ମାନେ ଯେଉଁ ଥାଏ ନର୍ଭସ୍, ଏସବୁ ମୋ ଭିତରେ ଥିଲା। ବଟ୍ ଯେତେବେଳେ ମୁଁ ସେଟ୍ରେ ପହଞ୍ଚିଗଲି, ତ ମୋ କଳାକାରମାନେ ଯେମିତି ଶ୍ରୀରାମ ଭାଇ ହେଲେ, ମହାଶ୍ୱେତା ଅପା, ରଶ୍ମି ଅପା ଯାହାକୁ ଆମେ ଡାକୁ, ଏମାନେ ପଢ଼ିଲେ ଯେତେବେଳେ ଜାଣିଲେ ଯେ ବି ଆମର ଓଡ଼ିଆ, ଓଡ଼ିଶାରୁ ଆସିଛନ୍ତି, ନ୍ୟୁ କମର ଇଏ ସେ ବୋଲି, ମାନେ ଏଇଟା ଗୋଟେ ମିରାକଲ୍। ଆରେ ମୋ ନିକ୍ ନାମ ତ ଜୟା, ମୋ ଭଲ ନାଁ ହେଉଛି ବିଜୟଲକ୍ଷ୍ମୀ। ସେ ଜୟା ନାଁରେ ମୁଁ ମାନେ ପରିଚୟ କଲେ, ସେଇଟା ହିଁ ରହିଗଲେ।
ରହିଗଲେ ସବୁଦିନ।
ଯେମିତି ଜାଣିଲେ, ଡାକିଲେ ପାଖକୁ, ଜୟା ଆସ ବସ। ମା ଯାଇଥାନ୍ତି ମୋ ସାଙ୍ଗରେ, ମା ଜୟା ଜୟା ଡାକିବାରୁ ସମସ୍ତେ ଜାଣିଲେ ଯେ ଜୟା। ବେସିକାଲି ସାଉଥ୍ ଇଣ୍ଡିଆନ୍ ମାନଙ୍କର ବିଜୟଲକ୍ଷ୍ମୀ, ଜୟା ଏଗୁଡ଼ାକ ସବୁ କମନ୍ ନାଁ ଭଳିଆ। ତ ଡାକିକି ଯେଉଁ ପାଖରେ ବସେଇଲେ, ସିନ୍ ପଢ଼ିଲଣି, ମାନେ ଆଜ୍ if ମୋର ଟିଚର୍ ମୋତେ ମାନେ ଟ୍ୟାକ୍ସ ପଚାରୁଛନ୍ତି, ଏସବୁ ମୁଁ ଫିଲ୍ କରିଲି ସେମାନେ ଦୁଇ ଜଣଙ୍କୁ ଦେଖିକିରି। ଟିକେ ଟିକେ ଭୟ ବି ଥାଏ, କିନ୍ତୁ ପାଖରେ ଏକଦମ ଫ୍ରେଣ୍ଡଲି ବସେଇକିରି କହିଲେ, ଟିକେ ସେ ଡାଇଲଗ୍ସ ଟିକେ ପଢ଼ିବ, ଦେଖିବା କେମିତି କ'ଣ ତୁମେ ପଢ଼ିଛ, କ'ଣ ମୁଁ କେଉଁଠି ପଢ଼ିଲି, କେମିତି ପଢ଼ିଲି, ମୋର କେଉଁଠୁ କ'ଣ ଭୁଲ ହେଲା, ସବୁ ଡିଟେଲ୍ସରେ ମୋତେ ଯେମିତି ପାଠ ପଢ଼େଇଲା ଭଳିଆ ଶିଖେଇଲେ, ଲାଇନ୍ସ ଶିଖେଇଲେ। ଯେ ଏମାନଙ୍କର ଯେଉଁ ସହଯୋଗ ଗୋଟେ ନ୍ୟୁ କମରକୁ ଏମିତି ମିଳିବାଟା ମୁଁ ସେମିତି ଦେଖିନି କେଉଁଠି, ମାନେ ନାହିଁ। ଏଇଟା ମୋର ଭାଗ୍ୟ ବୋଲି ମୁଁ ତାକୁ ଗ୍ରହଣ କରିଛି। କାହିଁକି ନା ଯେତେବେଳେ ମୁଁ ଗଲି ବହୁତ ଡରି ଯାଇଥିଲି। ସେ ପହଞ୍ଚିଗଲା ପରେ ସେ ଦୁଇ ଜଣଙ୍କ ସାମ୍ନାରେ ଆଉ ଭୟ ବୋଲି କିଛି ଲାଗିଲାନି। ବହୁତ ମୋତେ ମାନେ ଆରାମସେ ମୁଁ କମ୍ଫର୍ଟେବଲି କାମ କରିଲି। ତାପରେ ପରେ ତ ବାସ୍ କରି ଚାଲିଲି।
ଆପଣଙ୍କର ପଢାପଢି ଓଡ଼ିଆରେ ପଢାପଢି କରିଛନ୍ତି ନା?
ନା, ପଢ଼ାପଢ଼ିଟା ମୋର ହିନ୍ଦୀ ମିଡ଼ିୟମ୍।
କୋଉଠି ପଢିଥିଲେ?
ଜମଶେଦପୁରରେ ରହିକିରି ମାନେ ବଡ଼ ଜନ୍ମଟା ହେଉଛି ଚୌଦ୍ୱାର, କଟକ।
ଆପଣଙ୍କ ଜନ୍ମ କୋଉଠି? ଆଚ୍ଛା, ଏଇଠି ଓଡ଼ିଶାରେ ହିଁ ଆପଣଙ୍କର।
ଓଡ଼ିଶାରେ ଜନ୍ମ। ତାପରେ ନା, ହିନ୍ଦୀ ମିଡ଼ିୟମ୍।
କିନ୍ତୁ ଓଡ଼ିଶାରେ ଆପଣ ପଢିନାହାନ୍ତି?
ମାନେ ଏଠି ଓଡ଼ିଶାରେ କ'ଣ ହେଉଛି କି, ଆମେ ଯେଉଁଠି ରହୁଥିଲୁ ଚୌଦ୍ୱାର କଳିଙ୍ଗ ଟ୍ୟୁବ୍ସ, ବିଜୁ ବାବୁଙ୍କର ଯେଉଁ ଏଇଟା, ସେ ଫ୍ୟାକ୍ଟ୍ରିଟା ଯେତେବେଳେ ବନ୍ଦ ହେଇଯାଏ ସେତେବେଳେ ଅସୁବିଧା ହେଇଯାଏ ସେଠି ମାନେ ଏମ୍ପ୍ଲୟି ମାନଙ୍କର, ତ ସ୍କୁଲ ବି ବନ୍ଦ ହେଇଯାଏ।
କଳିଙ୍ଗ ଟ୍ୟୁବ୍ସରେ କିଏ ବାପା ଥିଲେ?
ବାପା ଜବ୍ କରୁଥିଲେ, ଭାଇ ଜବ୍ କରୁଥିଲେ। ତ ବେଳେବେଳେ ସ୍କୁଲଟା ବନ୍ଦ ହେଇଗଲେ, ସବୁ ବନ୍ଦ ହେଲା ମାନେ କମ୍ପାନୀ ବନ୍ଦ ହେଲା ମାନେ ସବୁ ବନ୍ଦ ହେଇଯାଏ, କିଛି ସେଠି ହୁଏନି। ଯେମିତି ଆଜି ଆମେ ଲକଡାଉନ୍ ବୋଲି କହୁଛେ, ସେତେବେଳେ ସେଇଟା ଥିଲା କ'ଣ ଲକଅପ୍, ସେଇଟା ପଡ଼ିଗଲା ମାନେ ସବୁ ପ୍ରକାର ଅସୁବିଧା ହେଇଯାଏ। ତ ଜାମଶେଦପୁର ଯେହେତୁ ଆମର ମାମୁଁ ଘର ଗାଁ, ମାନେ ସହର।
ଆପଣଙ୍କର ମାମୁଁ ଘର ସହର।
ଟାଟାନଗର।
ମା ସେଇଠିକାର।
ମା ସେଠିକାର। ତ ସେମାନେ ଯେତେବେଳେ ଆସନ୍ତି, କହିଲେ ନାଇଁ, ପିଲାମାନେ ଏଠି ପଢ଼ିଲେ ରହିଲେ ଅସୁବିଧା ହେଉଛି, ସ୍କୁଲ ବନ୍ଦ ହେଇଯାଉଛି, ନେଇଯିବା ବୋଲି ନେଇଯାଇକି ମୁଁ ସେଇଠି ରହିକି ମୋର ପାଠପଢ଼ାଟା ହେଲା।
ହିନ୍ଦୀ ମିଡ଼ିୟମ?
ହିନ୍ଦୀ ମିଡ଼ିୟମରେ।
ଓଡ଼ିଆ ଜମା ପଢ଼ିନଥିବେ?
ନା, ଓଡ଼ିଆ ପଢ଼ି ନାହିଁ। ଏମିତି ଯେମିତି ଘରେ ପିଲାମାନେ, ଯେମିତି ଭାଇ ଅଛନ୍ତି, ଭାଉଜ, ତାଙ୍କ ପିଲାମାନେ ସବୁ ଏଇଠି ରହିଲେ, ମୁଁ ସିନା ପଳେଇଲି, ସେମାନେ ଓଡ଼ିଆ ପଢ଼ିଲେ। ତ ତାଙ୍କୁ ଟ୍ୟୁସନ୍ ସାର୍ ଆସନ୍ତି ପଢ଼େଇଲା ବେଳକୁ ମୁଁ ଗୋଟେ ସାଇଡ଼୍ରେ କେଉଁଠି ଠିଆ ହେଇକିରି ଦେଖେ ସେମାନେ ଅ କେମିତି ଲେଖୁଛନ୍ତି, ଅଟା ତାହେଲେ ଏମିତିଆ, ତାହେଲେ ଏମିତି ସବୁ ଯେଉଁ ଆଲଫାବେଟ୍ ଗୁଡ଼ାକ ମୁଁ ଶିଖିଲି।
ଆଚ୍ଛା, ଆପଣଙ୍କୁ ଡାୟଲଗ୍ କହିବାରେ ପ୍ରୋବ୍ଲେମ୍ ହେଇନି କିଛି?
ପ୍ରୋବ୍ଲେମ୍ ହେଇନି, କାହିଁକି ନା ସେ ଅ ଆ ଗୁଡ଼ା ଦେଖିକି ମାନେ ପିଲାମାନଙ୍କୁ ପଚାରିଲି, ଦେଖିଲୁ ମୁଁ ଏମିତି ଲେଖିଲି, ଏଇଟା ଠିକ୍ ଅଛି ନା? ନା, ଏଇଟା ଠିକ୍ ଅଛି।
ଆପଣଙ୍କୁ ପ୍ରଥମେ ଯେତେବେଳେ ପ୍ରଥମ ସିନେମା ଗଲେ, ଆପଣଙ୍କୁ ଡାୟଲଗ୍ ଦିଆହେଲା, ଓଡ଼ିଆରେ ଦିଆହେଇଥିଲା?
ହଁ, ଓଡ଼ିଆରେ, କମ୍ପ୍ଲିଟ୍ ଓଡ଼ିଆରେ। ସେତେବେଳକୁ ମୁଁ ପୁରା ଓଡ଼ିଆରେ ଲେଖିବା ଆଉ ପଢ଼ିବା ଶିଖି ସାରିଥିଲି।
ଆରେ ବାଃ।
ପିଲାମାନଙ୍କ ପାଖରେ, ମୋ ଝିଆରୀ ପୁତୁରାମାନଙ୍କ ପାଖରେ ଶିଖି ସାରିଥିଲି। ତେଣୁ ମୋତେ ଓଡ଼ିଆ ପଢ଼ିବାରେ ଅସୁବିଧା ହେଇନଥିଲା।
ତାହେଲେ ଆପଣ ତ ବହୁତ ସହଜରେ ସିନେମା ପାଇଗଲେ, ଆପଣଙ୍କୁ କିଛି ଷ୍ଟ୍ରଗଲ୍ କରିବାକୁ ପଡ଼ିନି।
ଷ୍ଟ୍ରଗଲ୍ ତ ବାସ୍ ଏଇଆ, ଆଚିଭ୍ କରିସାରିଲା ପରେ ଗୋଟେ ଜାଗାକୁ ମୁଁ ପହଞ୍ଚିଲି। ପ୍ରଥମରୁ ତ ମୁଁ ସେଣ୍ଟ୍ରାଲ ହିରୋଇନ୍ ହେଇନଥିଲି ନା, ଆଗ ଯେମିତି ପାହାଚ ଚଢ଼ି ଭଉଣୀ ରୋଲ୍, ହଁ।
ପ୍ରଥମେ ଆପଣ ଝିଲିମିଲି କଲେ, ହିରୋଇନ୍ ହେଲେ।
ସେମିତି ଛୋଟ ଛୋଟ ରୋଲ୍, ମାନେ 6-7 ମାସ ଖଣ୍ଡେ, ବର୍ଷେ ପାଖାପାଖି ମୁଁ କରୁ କରୁ ତାପରେ ଯେତେବେଳେ ଏଇଟିଜ୍ ଆରମ୍ଭ ହେଲା, ମୁଁ ଏଇଟା 79 କଥା କହୁଛି। ଏଇଟିଜ୍ ଆରମ୍ଭ ହେଲା, ତାପରେ ମୋତେ ଟିକେ ଭଲ ରୋଲ୍, ମାନେ ଆଜ୍ ଏ ହିରୋଇନ୍ ରୋଲ୍ ମିଳିବା ଆରମ୍ଭ ହେଲା। ତ ଯେଉଁ ଷ୍ଟ୍ରଗଲ୍ କଥାଟା କହିଲେ, ଷ୍ଟ୍ରଗଲ୍ଟା ମୋର ଆରମ୍ଭରେ ହେଇନଥିଲା। ମୋତେ ବହୁତ କମ୍ଫର୍ଟେବଲ୍ ଲାଗିଲା ଯେତେବେଳେ ଗୋଟେ ହିରୋଇନ୍ ହେଇକି ଆସି ସାରିଲା ପରେ ଷ୍ଟ୍ରଗଲ୍ଟା କ'ଣ ମୁଁ ଜାଣିଲି, ସଂଘର୍ଷଟା କ'ଣ ସେଟା ମୁଁ ଜାଣିଲି।
ପ୍ରଥମ ହିରୋଇନ୍ କୋଉ ସିନେମା?
ପ୍ରଥମ ହିରୋଇନ୍ ହେଉଛି ସମର ସେଲିମ ସାଇମନ।
ଥିଲେ। ଆପଣଙ୍କ ଏଗେନଷ୍ଟ ସେତେବେଳେ କିଏ ଥିଲେ ସେପଟେ?
ସେତେବେଳେ ଥିଲେ ଶୈଳଜା ନନ୍ଦ।
ଥରେ ଛୋଟ ରୋଲ୍ କଲେ ତ ପ୍ରାୟ ନାୟିକା ହେବା ପାଇଁ କଷ୍ଟ ହୁଏ।
ହଁ, କଷ୍ଟ ହୁଏ। ଦୂରଦର୍ଶନର ଗୋଟେ ପ୍ରୋଗ୍ରାମ ଆମେ ପାଇଥିଲୁ। ଆମ ମାନେ ଡାନ୍ସ ଟିଚର ଯିଏ ଗୁରୁ ଦୟାନିଧି ଦାସ କହିଲି, ସେ ଦୂରଦର୍ଶନର ପ୍ରୋଗ୍ରାମ ସବୁ କରୁଥିଲେ ଆମର। ତ ସେଇ ପ୍ରୋଗ୍ରାମରେ ଜଣେ ଡାଇରେକ୍ଟର ଥିଲେ ପ୍ରଫୁଲ୍ଲ ମହାନ୍ତି, ସେ ସେଠି ମୋତେ ଦେଖିଲେ, ଦେଖିକି ସେଠୁ କଥାବାର୍ତ୍ତା କରିଲେ, ସେଠରେ କହିଲେ ଏମିତି ଗୋଟେ ଫିଲ୍ମ ହେବାର
ସମର ସେଲିମ ସାଇମନରେ ଆପଣ ପାଇଲେ, ସେ କେମିତି ଅନୁଭୂତି ଥିଲା ସେ ପ୍ରଥମ ନାୟିକା ଭାବରେ ଆପଣଙ୍କର? ବହୁତ ଖୁସି ଲାଗିଥିବ।
ବହୁତ ଖୁସି ଲାଗିଲା, କାହିଁକିନା ମାନେ ବହୁତ ଗୁଡ଼ାଏ ଗୀତ ଅଛି, ନାଚ କରିବାର ସୁଯୋଗ ଅଛି, ତ ବହୁତ ଏନ୍ଜୟ କରିଥିଲି ସେ ସିନେମାରେ।
ଘରେ ଆଉ କେହି ତା ପରଠୁ ମନା କରିନାହାନ୍ତି?
ନା, ଥରେ ବାପା ବୁଝେଇ ସାରିଲା ପରେ ମା ତ ସାଙ୍ଗରେ ଯାଉଥିଲେ ଆସୁଥିଲେ। ମା ଯଦି ଆସିବେନି ତାହେଲେ ଭାଇ ଆସିବେ, ଏମିତି କରିକି ଯାଉଥିଲେ ଆସୁଥିଲେ। ସିନେମା ଲାଇନ୍ ସାଙ୍ଗରେ ତାଙ୍କର ମାଇଣ୍ଡଟା ଟିକେ ସେଟ୍ ହେଲା। ସେଟ୍ ହେଲା ପରେ ଆଉ କେହି କିଛି କହିଲେନି।
ମୁଁ ୟା ଆଗରୁ ବି ଏଇଠି ବହୁତ ଜଣ ବସିକିରି କହିଛନ୍ତି, ମାନେ ଯେଉଁମାନଙ୍କର ଟିକେ ରଙ୍ଗ କମ୍ ତାଙ୍କୁ ମାନେ କିଛି ଅସୁବିଧା ଏମିତି ଫେସ୍ କରିବାକୁ ବେଳେବେଳେ ପଡ଼ିଥାଏ। ଆପଣଙ୍କୁ ଅସୁବିଧା ଫେସ୍ କରିବାକୁ ପଡ଼ିଛି?
ମୋ ବିଷୟରେ ଯଦି ପଚାରୁଛନ୍ତି, ମୁଁ ତ କହିବି ଯେ ଷ୍ଟାର୍ଟିଂରେ ଯେତେବେଳେ ଯେଉଁମାନେ ଯେଉଁ ଆମେ କହୁନଥିଲି ଲୁକ୍ ଟେଷ୍ଟ ବୋଲି, ଯଦି ରିଜେକ୍ଟ କରିବାର ଅଛି ତ ସେତିକିବେଳେ ରିଜେକ୍ଟ କରିଦେବାର ଥିଲା, କହିବାର ଥିଲା ତ ସେତିକିବେଳେ କହିଦେବାର ଥିଲା। ନା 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 ନା, ତାଙ୍କୁ ନେବାନି, ତାଙ୍କ କମ୍ପ୍ଲେକ୍ସ ପ୍ରୋବ୍ଲେମ୍ ଅଛି, ଓଡ଼ିଆ କହିପାରନ୍ତିନି, ଓଡ଼ିଆରେ ପ୍ରୋବ୍ଲେମ୍ ଅଛି, ଇଏ ସେ ବୋଲି ବୁଢ଼ା ମାନେ ବଡ଼ ବଡ଼ ମାନେ କଥା ମୋତେ ଶୁଣିବାକୁ ମିଳିଲା।
କେତେ ସିନେମା କରିସାରିଲା ପରେ, ମାନେ ନାୟିକା କେତେଟା ସିନେମାରେ
କରିସାରିଥିଲି? ସେତେବେଳକୁ ହାକିମ ବାବୁ ହେଇନଥିଲା, ପୂଜା ଫୁଲ, ଫୁଲ ଚନ୍ଦନ, ସଂସ୍କାର, ଶଙ୍ଖା ସିନ୍ଦୁର ବି
ହେଇସାରିଥିଲା।
ହେଇସାରିଥିଲା। କାହିଁକି ନା ସେଇ ବ୍ୟାନର ମାନଙ୍କରେ ମୋତେ ଆଉ ଗୋଟେ ସିନେମାର ମାନେ କାଷ୍ଟିଂ ହେଇକିରି ମୁଁ ଅଛି। ଏଇଟା ଆମେ ଫାର୍ଷ୍ଟ କରୁଛୁ, ସେତେବେଳେ ଗୋଟେ ଥିଲା ଟ୍ରେଣ୍ଡ। ହେଇସାରିଲା ପରେ ସେକେଣ୍ଡ ପୁଣି ସେଇ ଟିମ୍କୁ ନେଇକି ସେମାନେ କରିବେ, ନିହାତି ଭାବରେ କରିବେ। ତ ଫାର୍ଷ୍ଟ ସିନେମାଟା ଫାଇନାଲ୍ ହେଇସାରିଲା ପରେ ସେକେଣ୍ଡଟା ଜଷ୍ଟ ଏବେ ଆମେ ଗୀତ ପାଇଁ ଯିବା, ଏବେ ମୁହୂର୍ତ୍ତ ହେବ, ଏସବୁ ପାଞ୍ଜି ଅନୁସାରେ ଡେଟ୍ସ ବି ସବୁ ବାହାରିଯାଏ। ଅଚାନକଟା ଯଦି କିଛି ବାହାରିଯାଏ ତାହେଲେ ଜୟ ସ୍ୱାମୀ ବାହାରି ଯାଆନ୍ତି।
ଗୋଟେ କମ୍ପ୍ଲେକ୍ସ ଆଉ ଗୋଟେ ଆପଣଙ୍କର ଭାଷାକୁ ନେଇକି ଆପଣଙ୍କୁ
ଗୋଟେ ଯେମିତି କହନ୍ତିନି ଗୋଟେ ଇସ୍ୟୁ ହେଇଯିବା। ତ ମୋତେ ଟିକେ କନଫ୍ୟୁଜ୍ ଲାଗିଲା ଯେ ସେତେବେଳେ କାହିଁକି ହେଲାନି, ଆଜି କାହିଁକି ସେ ଏଇଟା।
ହାକିମ ବାବୁ ସିନେମା ଅଫର କେମିତି ପାଇଲେ?
ହାକିମ ବାବୁ ସିନେମା ଯାହାଙ୍କ ନାଁ ନେବି ସେ ତ ଆଜି ଆମ ଗହଣରେ ନାହାନ୍ତି, ଅଜିତ ଦାସ, ଆମେ ତାଙ୍କୁ ଅଜିତ ଭାଇ ବୋଲି ଡାକୁ। ତାଙ୍କର ଯଦି ସେତିକି ଚେଷ୍ଟା ବା ସେତିକି ମୋ ପ୍ରତି ସମ୍ମାନ ବା ଭଲ ପାଇବା ଯଦି ନଥିଲେ ମୁଁ ସେ ସିନେମାଟା ପାଇନଥାନ୍ତି। ଆଉ ସେ ସିନେମାକୁ ନେଇକରି ଯେଉଁ ଜାଗାରେ ମୁଁ ପହଞ୍ଚିବା କଥା ସେ ଗୋଟିଏ ସିନେମାରେ ମୁଁ ସବୁ କିଛି ପାଇଯାଇଛି ବୋଲି ମୁଁ ଫିଲ୍ କରିଛି।
ହଁ, ସେଇଟା
ଅଭିନୟର ଯାହା ବି ମୋତେ ଦେଖେଇବାର ଯେଉଁ ସୁଯୋଗ ମୁଁ ସେଇଠି ପାଇଲି, ଆଉ ଫଟାଫଟ ମୁଁ ସେଟାକୁ ଚେଷ୍ଟା କରିଲି ଯେ ଏଇ ଗୋଟେ ସିନେମାରେ ମୁଁ ଯାହା ପାରିବି କରିକି ଦେଖେଇବି। ତା ପୂର୍ବରୁ ଆଶାର ଆକାଶ ସିନେମା କରିଥିଲି। ତାପରେ ମୁଁ ତୁମେ ଓ ସେ, ଯେଉଁ ଟ୍ରାଙ୍ଗେଲ ଲଭ୍ ଷ୍ଟୋରି ଭଳିଆ, ସେଇଟା ଗୋଟେ କରିଥିଲି। ଏମିତି ଗୋଟେ ଦୁଇଟା ତିନିଟା ସିନେମା ମୁଁ ତାଙ୍କ ସାଙ୍ଗରେ କରିଥିଲି। ସେତେବେଳେ ସେ କହିଲେ, ତାଙ୍କ ମାଇଣ୍ଡରେ ଏଇଟା ଗୋଟେ ଥିଲା, ଏଇ ଷ୍ଟୋରିଟା ଥିଲା। କହିଲେ, ଯା ମୁଁ ଗୋଟେ ଫିଲ୍ମ କରିବାକୁ ଚାହୁଁଛି ଆଉ ତାର ଷ୍ଟୋରି ଲାଇନ୍ ଏଇଆ ଏଇଆ, ମୁଁ ଭାବୁଛି ତୁମର ଯେଉଁ କମ୍ପ୍ଲେକ୍ସ ଅଛି, ତୁମର ଯେଉଁ ଟ୍ରାଭେଲ୍ ଗର୍ଲ ଯେଉଁଟା ନୁହଁ, ସେ ଟ୍ରାଭେଲ୍ ଗର୍ଲର ଲୁକ୍ଟା ଅଛି, ତ ମୁଁ ଭାବୁଛି ତୁମକୁ ସେ ଫିଲ୍ମଟା ନେଇ କରିବି, ତୁମେ କରିବ ନା ମୋ ସାଙ୍ଗରେ? ଆଉ କିଛି ସମୟ ପରେ ତୁମେ ମନା ତ କରିଦେବନି ନା, ଏମିତି ବୋଲି କହିଲେ। ମୁଁ ତାଙ୍କ ସାଙ୍ଗରେ ଯେବେ ବି କାମ କରିଛି, ମୁଁ ଗୋଟେ ଫିଲ୍ କରିଛି ଯେ ସେ ମୋର ଜଣେ ଟିଚର୍, ବହୁତ ଶିଖେଇଛନ୍ତି ମୋତେ।
ହାକିମ ବାବୁର?
ହଁ, ହାକିମ ବାବୁ।
ହାକିମ ବାବୁର ଆପଣଙ୍କ ସହିତ ଆଉ ଜଣେ ନାୟିକା ଥିଲେ ଡଲି ଜେନା।
ହଁ, ଡଲି ଜେନା, ବିଜୟ ଜେନା।
କେମିତି ଅନୁଭୂତି ତାଙ୍କ ସହିତ ରହିଥିଲା?
ଅନୁଭୂତି ବହୁତ ଭଲ। ସେ ଯେହେତୁ ବମ୍ବେରୁ ଆସିଥିଲେ, ତ ତାଙ୍କ କ୍ୟାରେକ୍ଟର ଯାହା, ସେ ମାନେ ନର୍ମାଲି ବି ସେମିତି ହିଁ ଲାଗନ୍ତି। ସେ ଫିଲ୍ମରେ ଯାହା ତାଙ୍କ କ୍ୟାରେକ୍ଟର ଥିଲା, ନର୍ମାଲି ବି ସେ ସେମିତି ଲାଗନ୍ତି।
ହାକିମ ବାବୁ ପରେ କୋଉ ସିନେମା କଲେ?
ସପନ ବଣିକ ଗୋଟେ ଫିଲ୍ମ ହେଇଥିଲା। ସେଇ ଫିଲ୍ମରେ ଟିକେ ବହୁତ ମାନେ ବଡ଼ ଧରଣର ମାନେ ଯେଉଁ କହନ୍ତି କ୍ଲାସ୍ ହେଇଗଲା, ଡେଟ୍ ହେଲା। ଡେଟ୍ କ୍ଲାସ୍ ହେବା ଯୋଗୁରୁ ମୋ କ୍ୟାରିୟର ଉପରେ ଟିକେ ଏଫେକ୍ଟ ପଡ଼ିଲା। ଆଉ ଯେଉଁମାନେ ସବୁ ପ୍ରି ପ୍ଲାନିଂରେ ଥିଲେ ଯେ ଇଏ ନ କରୁ, ଇଏ ବସିଯାଉ, ଇଏ କାମ କରିଲେ ଆମର ଅସୁବିଧା, ଏମିତି ସମଥିଙ୍ଗ ଆଡ଼ୁ ସାଡ଼ୁ କ'ଣ କ'ଣ ସବୁ ଥିଲା, ତାଙ୍କୁ ମୌକା ମିଳିଗଲା ତାଙ୍କୁ।
ଆପଣ ସିନେମାରେ ଯେତେବେଳେ ମିଶିଲେ, ଓଡ଼ିଶୀ ନୃତ୍ୟ ଛାଡ଼ିଦେଲେ?
ଛାଡ଼ିଦେଲି।
ପୁରା ଛାଡ଼ିଦେଲେ?
ପୁରା ଛାଡ଼ିଦେଲି।
କେତେ ଯାକେ ଶିଖିଥିଲେ?
ଓଡ଼ିଶୀରେ ମୁଁ MA complete କରିଛି। ଆଉ ବିଶାରଦ ପାଇଁ ସାର୍ ବହୁତ ଚେଷ୍ଟା କରିଥିଲେ।
କିଏ ଆପଣଙ୍କର ଗୁରୁ ଥିଲେ?
ମୋ ସାର୍ ଥିଲେ ଗୁରୁ ଦୟାନିଧି ଦାସ। ସେ ଚାହୁଁଥିଲେ କ'ଣ କି ଯେମିତି ଆମର ଲେଜେଣ୍ଡାରୀ ଡାନ୍ସର ମାନେ, ଯେମିତି ସଂଯୁକ୍ତା ପାଣିଗ୍ରାହୀ, କୁମକୁମ ମହାନ୍ତି, ଏଇଭଳିଆ ଯେଉଁ ଲେଜେଣ୍ଡାରୀ ଡାନ୍ସର ମାନେ, ତ ସାର୍ଙ୍କର ଇଚ୍ଛା ଥିଲା ଯେ ମୁଁ ସେଇଭଳିଆ ଗୋଟେ ଡାନ୍ସର ହେଇକିରି ବାହାରେ। ଆସାମ ଯାଇଥିଲୁ। ନାଇଜେରିଆ ଯାଇଥିଲୁ। ସାର୍ ଯେଉଁଠି ବି ଯିବେ ଆଗ କହିବେ, ପୁଅ ପିଲାଙ୍କର ଡାନ୍ସ ମୋତେ ଆଗ ଦିଏବେ। କହିବେ ତୁ କୃଷ୍ଣ ହବୁ, ଯେମିତି ମଲ୍ଲି ମାଳ ଶ୍ୟାମକୁ ଦେବି। ମୁଁ କହିବି ସାର୍ ମୁଁ ଟିକେ ରାଧା ହେଇଥାନ୍ତି। ହବୁ, ନେକ୍ସଟରେ ଦେବୁ, ତେବେ କୃଷ୍ଣ ହବୁ। କିଛି କହେନି, କୃଷ୍ଣ ହେଇଯାଏ। ତାପରେ ଦଶ ଅବତାର, ତାପରେ କେଳା କେଳୁନି ଯେଉଁ ଡାନ୍ସଟା ଅଛି, ସେଥିରେ ହେବି ମୁଁ କେଳା। ସାର୍ ଏଇଠି ତ ମୋତେ ଟିକେ ଝିଅ ପିଲାର ରୋଲ୍ ଦିଅନ୍ତୁ, ମୁଁ କେଳୁନି ହେବି। କହିଲି ପରା ହବୁ, ଆଗ କେଳା ହେଇଯା। ତ ସୂଚନା ଭବନରେ ବି ସେ ପ୍ରୋଗ୍ରାମଟା ମୁଁ ଆସିକି ସ୍ପେଶାଲି ଦଶ ଅବତାର ନାଚିଲି। ସେଇଠୁ ଆମେ ପ୍ରୋଗ୍ରାମ ପାଇଲୁ ନାଇଜେରିଆ ଯିବାର। ନାଇଜେରିଆର ମହାରାଜା ଆସିଥିଲେ ସୂଚନା ଭବନ, ଆମର ଭୁବନେଶ୍ୱର ଆସିଥିଲେ। ତ ମୋର ମନେ ଅଛି, ସେ କହିଲେ ଯେ ଆଉ ଥରେ ହେବ ସେ ଡାନ୍ସଟା। ସାର୍ ଆସି କହିଲା ବେଳକୁ ମୁଁ କହିଲି ସାର୍ ଘୁଙ୍ଗୁର ଫୁଙ୍ଗୁର ଯେଉଁ ବାନ୍ଧି ଦେଇଛନ୍ତି, ମୋ ମୁଣ୍ଡ କ'ଣ ହେଇଯାଉଛି। ସାର୍ କହିଲେ ଯେ ଦୁଇଟା ଥପ୍ପଡ଼ ପିଠିରେ ଦେଇଦେଲେ ସବୁ ଠିକ୍ ହେଇଯିବ, ନାଚିବୁ ମାନେ ନାଚିବୁ। ସାର୍ ଟିକେ ତ ପାଣି ପିଇ, ପାଣି ପିଇଲେ ନାଚିପାରିବୁନି। ମୁଁ ଯାହା କହୁଛି, ତୁ ମୋର ଗୁରୁ ନା ମୁଁ ତୋର ଗୁରୁ, ଥୋବଡ଼ା ବଙ୍କା କରିଦେବି, ଏଇଟା କରିଦେବି। ସେ ସେତେବେଳର ଯେଉଁ ଶାସନ, ସେ ଯେଉଁ ଭଲ ପାଇବାଟା, ସେତେବେଳେ ସିନା ଆମକୁ କେମିତି ଲାଗୁଥିଲା, କାନ୍ଦି ପକାଉଥିଲୁ। ଆଜି ସେଗୁଡ଼ାକ ମନେ ପଡ଼ିଲେ ଯେ ଭାଗ୍ୟରେ ଥିଲେ ଏମିତି ସବୁ ମିଳେ, ଏମିତି ଶାସନ, ଏମିତି ଭଲ ପାଇବା। ତ ମୁଁ ସେ ଡାନ୍ସ ସେଠି ଦୁଇଥର କରିଥିଲି।
ଆପଣ ଓଡ଼ିଶାରେ ବହୁତ ଥର କରିଥିଲେ, ବାହାରେ ବି କରିଛନ୍ତି, ମାନେ ସିନେମାକୁ ଆସିବା ଆଗରୁ?
ସେଟା ସିନେମାକୁ ଆସିବା ଆଗରୁ।
ପୁରା ଓଡ଼ିଶୀ ନୃତ୍ୟରେ ଏତେ ଇଏ ଥିଲେ, ଅଥଚ ପୁରା ଛାଡ଼ିଦେଲେ।
ପୁରା ଛାଡ଼ିଦେଲି। ସାର୍ଙ୍କର ଟୋଟାଲି ଇଚ୍ଛା ନଥିଲା। ସାର୍ କହିଲା କୋର୍ସ ଖାଲି MA କଲେ ହେବ ନାହିଁ, ବିଶାରଦ କରିବୁ, ତାପରେ ତୋର ଯାହା ହେବ। ସାର୍ଙ୍କୁ କହିଲି ସାର୍ ମୁଁ ଫିଲ୍ମ ଅଫର୍ ପାଉଛି। ସାର୍ କହିଲେ ଟୋଟାଲି କେଉଁ ଫିଲ୍ମ ଯିବାର ନାହିଁ। ସାର୍ ସ୍ପେଶାଲି କଟକରୁ ଯେତେବେଳେ ମୁଁ କ୍ଲାସ୍ କରିବାକୁ ଚୌଦ୍ୱାର ଆସନ୍ତି, ସ୍ପେଶାଲି ଆମ ଘରକୁ ଆସିକି ସମସ୍ତଙ୍କୁ ବୁଝାନ୍ତି, ଜମାରୁ ସେ ଲାଇନ୍ ଛାଡ଼ିବେନି, ଆଗ ଏଇଟା କମ୍ପ୍ଲିଟ୍ ହଉ ତାପରେ ଦେଖି। ତ ମୁଁ ସେଇଟାକୁ ଭୂତ ବୋଲି କହିବିନି, ସେ ଯେଉଁ ମୁଣ୍ଡରେ ଯେଉଁ ଶୈତାନୀ ଥିଲା ଯେ ମୁଁ ତ ହିରୋଇନ୍ ହେବି, ମୁଁ ତ ଡାନ୍ସ ଶିଖିଛି ନା, ମୁଁ ଗୋଟେ ଡାନ୍ସିଂ ହିରୋଇନ୍ ହେବି।
ଡ୍ୟାନ୍ସିଂ ହିରୋଇନ୍ କୋଉଥିରେ ଆପଣଙ୍କର ଡ୍ୟାନ୍ସ ତ?
ନାଇଁ, ଡାନ୍ସିଂ ହିରୋଇନ୍ ମାନେ ସେତେବେଳେ କହୁଥିଲେ ଡାନ୍ସିଂ ହିରୋଇନ୍ ମାନେ ବୈଜୟନ୍ତୀମାଲା, ୱହିଦା ରହମାନ, ହେମା ମାଲିନୀ, ଏମାନେ ସବୁ କ୍ଲାସିକାଲ ଡାନ୍ସର ତ।
ଆପଣଙ୍କର ସେମିତି କୋଉ movie ତ ନାହିଁ?
ତ ମୁଣ୍ଡରେ ସେଟା ପଶି ଯାଇଛି ମୋର, ସେ ଯୋଉ ଭୂତଟା ପଶି ଯାଇଛି ଯେ ମୁଁ ଡାନ୍ସ ଶିଖିଛି।
କିନ୍ତୁ ଆମ ଓଡ଼ିଆରେ ସେମିତି ତ ଆପଣ ତ କରିନାହାନ୍ତି ବୋଧେ?
ନା ନା, ସେମିତି କରିନାହିଁ।
ସେମିତି?
ସୁଯୋଗ କାହିଁ ଥିଲେ ବି, ହେଇଥିଲେ ବି ବୋଧେ ମିଳିନଥାନ୍ତା। ହେଇନାହିଁ ସେଭଳିଆ ଡାନ୍ସିଂ ମୁଭି ଗୁଡ଼ାକ, ସେମିତି କିଛି ହେଇନାହିଁ।
ନା।
ହେଇଥିବ କ'ଣ, ମୋର ବି ମନେ ପଡ଼ୁନି, କିନ୍ତୁ ମୁଁ ପାଇନି ସେମିତି ସୁଯୋଗ। ଯାହା ବି ଯେଉଁ କମର୍ସିଆଲି ଯେଉଁ ଡାନ୍ସ ଗୁଡ଼ାକ ପାଇଥିଲି କରିବା ପାଇଁ, ସେଟା କରିଛି।
ଜାଇଫୁଲରେ ବି ଟିକେ ଅଛି ଆପଣଙ୍କର ନାଚ।
ହଁ।
କାଇଁଚ ମାଳି।
କାଇଁଚ ମାଳି।
କାଇଁଚ ମାଳି।
ନାଇଁ, ସେଥିରେ ବି ଥିଲା ନାଚ କରିବାର ମାନେ ସୁଯୋଗ ଗୋଟେ ଡାନ୍ସର, ଯେଉଁ ମୁଁ କହୁନଥିଲି ଡାନ୍ସିଂ ଯେଉଁ ସେ ସୁଯୋଗ ସେଥିରେ ବି ମୋତେ ମିଳିଥିଲା। ଗୁଡ଼ାଏ ଗୀତ ଥିଲା, ଭଲ ଭଲ ଗୀତ, ରିଦିମ୍ ବାଲା ଅକ୍ଷୟ ଭାଇଙ୍କର।
କେମିତି ସେ ମିଳିଥିଲା, କେମିତି ଆପଣଙ୍କୁ ଜାଇ ଫୁଲ, ପୂଜା ଫୁଲ, ଫୁଲ ଚନ୍ଦନ, ମାନେ ଫୁଲକୁ ନେଇକିରି?
ଫୁଲକୁ ନେଇକିରି।
ତିନିଟା ଯାକ।
ଏଇଟା ହେଇଥିଲା ସେଇ ଯେଉଁ ପ୍ରଥମ ଫୁଲ, କେଉଁ ଫୁଲ, କହନା ଏ ଫୁଲ କହନା। ଫୁଲ ଚନ୍ଦନ ବେଳେ ମହମ୍ମଦ ମହସିନ ଯିଏ ଡାଇରେକ୍ଟର ଥିଲେ ସେ ଫିଲ୍ମର, ସେ ଜାଣିଥିଲେ ମୋତେ ହେଲା। ତ ସେତେବେଳେ ସେ ମୋତେ କହିଥିଲେ ଯେ ମୋର ଗୋଟେ ଫିଲ୍ମ ହେବାକୁ ଯାଉଛି, ମୁଁ ଆଜ୍ ଏ ଡାଇରେକ୍ଟର କାମ କରୁଛି। ସେତେବେଳେ ସେ ଫିଲ୍ମରେ କ'ଣ ଆସିଷ୍ଟାଣ୍ଟ ଡାଇରେକ୍ଟର କାମ ଥିଲା। ସେ ମୋତେ କହିଲେ ଯେ ଏମିତି ଅଛି, କିନ୍ତୁ ଗୋଟେ ଗୀତ ଅଛି, ସେ ଗୀତ ପାଇଁ ତ ମନା କରିବୁନୁ, ମୁଁ ତ ଗେଷ୍ଟ ଆପିରେନ୍ସରେ ନେବି। ମୁଁ କହିଲି, କ'ଣ ଗୀତ ଅଛି କ'ଣ? ନା ଗୋଟେ ଅଛି ହିରୋଇନ୍, ଗୋଟେ ନୂଆ ଝିଅ ଅପରାଜିତା ସେତେବେଳକୁ ଲଞ୍ଚ କଲେ, ସେ ହିରୋଇନ୍ ଆଉ ତୁ ତାଙ୍କର ସାଙ୍ଗ। ମୁଁ କହିଲି ନା, ମୁଁ କରିପାରିବିନି ଭାଇ। ଆରେ ବାବା, ଗୀତ ତ ଶୁଣିଦେ, ମୁଁ ଗୀତ ପାଇଁକା ନେଉଛି ରେ, ଗୋଟେ ଗୀତ ଆଗ ଶୁଣ। ମୋତେ ଗୀତ ଶୁଣେଇଲେ, ଗୀତ ଭଲ ଲାଗିଲା। ମୁଁ ଗୀତ ମାନେ ନାଚ କହିଲେ ତ ସେଇଠି ମୁଁ ମାନେ ଯେମିତି କହନ୍ତିନି ମରିଯିବା, ବର୍ବାଦ ହେଇଯିବା। ଗୀତଟା ଶୁଣିଲା ପରେ ହଁ, ମୁଁ ଏମିତି ଏମିତି କରିଦେବି, ଏଇ ମୁମେଣ୍ଟରେ ଏଇଆ ଏଇଆ କରିଦେବି, ଚାଲ। ତ ମୁଁ ସେଥିରେ ବି କିଛି ଆଚିଭ୍ କରିବି ବୋଲି ସେ ଗୀତ ପାଇଁକା ପଳେଇଥିଲି ସେ ଫିଲ୍ମ କରିବାକୁ।
ଆଚ୍ଛା, ତାପରେ ପୂଜା ଫୁଲ।
ତାପରେ ପୂଜା ଫୁଲ।
ସେ କେମିତି ଏକ୍ସପିରିଏନ୍ସ ସେଇ ସିନେମାରେ?
ସେଥିରେ ବି ଯେହେତୁ ଝୁମପା ଜଣେ ଲେଜେଣ୍ଡାରୀ ଆର୍ଟିଷ୍ଟ ଥିଲେ, ଆଉ ବି କେତେ ଜଣ ସମସ୍ତେ ଥିଲେ, ଯେଉଁଠି ମୋ ଭାଗ୍ୟ ସେଇଟା, ଯେଉଁଠି ବହୁତ ବଡ଼ ବଡ଼ କଳାକାରମାନଙ୍କ ସାଙ୍ଗରେ ଯଦି ମୁଁ ପଡ଼ିଯାଏ, ସେମାନଙ୍କ ପାଖରେ ମୁଁ କିଛି ଶିଖିଯାଏ, ଗୋଟେ ଇନଷ୍ଟିଚ୍ୟୁଟ୍ ମୋତେ ମିଳିଯାଏ ଯେ ହଁ, ଏଇଟା ଗୋଟେ ଅନୁଷ୍ଠାନ, ମୁଁ ଏଠୁ କିଛି ଶିଖିଯାଏ। ଝରଣା ଅପାଙ୍କ ପାଖରେ ଯେତେବେଳେ ବି ସମୟ ମିଳିଲେ ମୁଁ ବସିଲେ ମୋତେ ମାନେ କହନ୍ତି ଯେ ଡାଇଲଗ୍ଟା ଖାଲି ଘୋଷି ଦେଲେ ହେବନି, ଯା ତାର ମଡୁଲେସନ୍ ଦରକାର। ତାଙ୍କଠୁ ମୁଁ ଗଳାର କାମ ଶିଖିଛି। ତ ମୋତେ ମଡୁଲେସନ୍ ବିଷୟରେ ଯିଏ ଯଦି କହିବେ, ମୁଁ ତ ଝରଣା ଅପାଙ୍କ ନାଁଟା କହିଛି ସବୁଆଡ଼େ।
ଆପଣଙ୍କର କେତେ ଜଣ ଗୁରୁ ୟା ଭିତରେ ମୁଁ ହିସାବ କରି କରିକି ଯାଉଛି।
ମୁଁ କହିଲି ପରା, ମୁଁ ଯୋଉଠି ବି ଯାଇଛି ସେଠି ମୁଁ ଗୋଟେ ଅନୁଷ୍ଠାନ ବନେଇ ଦେଇଛି। ଅଭିନୟର ଯୋଉ ଜାଇ ଫୁଲ।
ପୂଜା ଫୁଲ ପରେ ପୁଣି ଜାଇ ଫୁଲ। ଜାଇ ଫୁଲର ଅନୁଭୂତି କେମିତି?
ଜାଇ ଫୁଲର ବି ବହୁତ ଭଲ କଟକର ପ୍ରଡ୍ୟୁସର ମାନେ ଦେବବ୍ରତ କର ସେ।
ଆପଣମାନେ ସେତେବେଳେ ସିନେମା କେମିତି ପାଉଥିଲେ? ମାନେ କିଏ ଥିଲେ ଆପଣଙ୍କ ପାଇଁ କହିବା ପାଇଁ ନା ଏମିତି କୋଉଠି ପ୍ରଡ୍ୟୁସର ଦେଖିଦେଇଥିବେ କି ଡାଇରେକ୍ଟର ଦେଖିଦେଇଥିବେ?
ନା, ନା, ନା। ହଁ, ମୁଁ ମାନେ ସ୍ପେଶାଲି ମୋ କଥା କହିବି, କିଏ କୋଉଠି ଦେଖି ଲ୍ୟାଣ୍ଡଲାଇନରେ ଯାହା କଣ୍ଟାକ୍ଟ।
ଏମିତି? ଫୋନ ତ ନଥିବ, ଲ୍ୟାଣ୍ଡଲାଇନ?
ସେତେବେଳେ ଖାଲି ଗୋଟିଏ ସିଷ୍ଟମ୍ ଥିଲା, ମାନେ କେତେ ଜଣ କଳାକାରମାନଙ୍କ ପାଇଁ ଗଡ୍ ଫାଦର ଥାନ୍ତି। ତ ଗଡ୍ ଫାଦର ତ ଦୂର କା ବାତ, ଗଡ୍ ମଦର ବି ନଥିଲେ, କେହି ବି ନଥିଲେ। ମାନେ ଏମିତି ଗୋଟେ ଯେମିତି କହନ୍ତିନି, ଏମିତି ସୁନସାନ ଜାଗାରେ ମୁଁ ଆସିକି ପଡ଼ିଯାଇଛି, ମୁଁ ଡାକ ବି କେହି ଶୁଣିବାକୁ ନାହାନ୍ତି। ଖାଲି ଭଗବାନଙ୍କ ଆଶୀର୍ବାଦ, ଭଗବାନଙ୍କୁ ଡାକି ଡାକି, ଗଡ୍ ବିଲିଭ୍ ଲୋକ ଯେହେତୁ। କିନ୍ତୁ ଯେଉଁଠି ବି ଯାଇଛି ମୁଁ ଶିଖିଛି, ପାଇଛି କାମ। ସେ ଅନୁସାରେ ଟିକେ ମାନେ ସେଠି ଗପସପ ହେଇଯାଏ ଯେ ଏଇ ଯେଉଁ ସୁଟିଂରେ ନା ଜୟାକୁ ଦେଖିଥିଲୁ, ବହୁତ ବଢ଼ିଆ କରିଛି ଏଇଟା ସେଠି ସେଇଟା, କାନକୁ କାନକୁ ଏମିତି ଗଲେ କୋଉଠି ଗୋଟେ ଫୋନଟା ଆସେ।
ସେମିତି ହେଇକିରି ପାଉଥିଲେ।
ହୁଁ।
ଆପଣ ଯେତେବେଳେ କହିଲେ କି ଏତେ ଗୁଡ଼ା ସିନେମା କରିବା ପରେ ମଝିରେ ଗୋଟେ କଥା ଉଠିଲା କି ଆପଣଙ୍କର ରଙ୍ଗକୁ ନେଇକିରି, କମ୍ପ୍ଲେକ୍ସକୁ ନେଇକିରି, କେମିତି କଥା ଉଠିଲା, କାହିଁକି, ମାନେ କଥାଟା କେମିତି ଚାଲିଲା? ସେ ଯୋଉ ଗୋଟେ କହିଲେ ଦର ପୁରା ଆସିଗଲା, ପୁରା ସମୟ ଆସିଗଲା।
ହଁ, ସେ ଦରଟା ଗୋଟେ ଆସିଗଲା।
କେମିତି ସମୟ ମାନେ କିଏ ଉଠେଇଲେ କଣ ମାନେ?
ଅଚାନକ ସେ ଗୋଟେ କେମିତି ଯୋଉ ଉଠେଇଛନ୍ତି ବହୁତ, ମାନେ ଏମିତି ଉଠେଇଛନ୍ତି, କଲମର ତାକତରେ ହାସଲ କରିବାର ଯୋଉ ମଜା। ତ ମୁଁ ମୋ ଯାହା ବି ଆଜି ପାଇଛି, ମୁଁ ମୋ ଟ୍ୟାଲେଣ୍ଟରେ ପାଇଛି। ମୁଁ ମାନୁଛି ମୋ ମାଆଙ୍କର ଆଶୀର୍ବାଦର ଟିକେ କମି ରହିଲା, ବାପାଙ୍କ ଆଶୀର୍ବାଦ ଭରପୁର ଅଛି।
ମା ଚାହୁଁନଥିଲେ?
ମା ପରେ ମା ଚାହୁଁନଥିଲେ। ମା ପରେ ଜଣେ ଫ୍ୟାନ୍ ହେଇଯାଇଥିଲେ ମୋର। ତୁ ଏମିତି କରିବୁ ବୋଲି ମୁଁ ଜାଣିନଥିଲି, ତୁ ଏମିତି ଅଭିନୟ କରିପାରୁଛୁ, ତୁ ମୋତେ କନ୍ଦେଇ ଦେଲୁ ସିନେମା ହଲ୍ରେ। ମାନେ ଲୋକ ବସିଛନ୍ତି, ସେ ରୁମାଲ ଧରିକି ବେହେଇକି କାନ୍ଦି ଦେଉଥାଏ। ମାନେ ଲାଷ୍ଟକୁ ଯେତେବେଳେ ମୁଁ ମରିଯାଇଛି, ଫିଲ୍ମ ସରିଗଲାଣି, ଲୋକ ଉଠୁଛନ୍ତି, ମା ଉଠୁନାହିଁ, କାନ୍ଦୁଛି ଖାଲି।
କୋଉ ସିନେମାରେ?
ଏଇଟା ହେଇଥିଲା ଜାଇଫୁଲ ବେଳେ। ତ ସେଥିପାଇଁ ମାଆଙ୍କୁ ମନା କରିଥିଲେ। ଏଇଟା ସୁଟିଂ ବେଳେ ବି ଗୋଟେ ଘଟଣା ହେଇଥିଲା।
କ'ଣ?
ଯେତେବେଳେ ଏଠି ସବୁ ମୋର ଫିଟିଂ ହେଇଥିଲା ଯେ ଗୁଳି ବାଜିବ, ମୁଁ ସାମ୍ନାକୁ ପଳେଇ ଆସିବି, ହିରୋକୁ ବଞ୍ଚେଇଦେବି, ମୁଁ ସେଠି ତ୍ୟାଗ କରିଲି, ମରିଗଲି। ତାପରେ ଟିକେ ଡାଇଲଗ୍ ଫାଇଲଗ୍ ଅଛି, ଏମିତି ଅଛି, ଡାଇଲଗ୍ କହୁଛି, ମରିଗଲି। ମା ସାମ୍ନାରେ ଏମିତି ପର୍ସଟା ଝୁଲେଇକି ଖାଲି ଏମିତି ଅନେଇକିରି ରହିଲେ। ସେଠି କାନ୍ଦ ଆରମ୍ଭ ହେଲା।
ସୁଟିଂ ବେଳେ?
ସୁଟିଂ ବେଳେ କାନ୍ଦ ଆରମ୍ଭ ହେଲା ଯେ ଛୋଟ ଛୁଆ ଯେମିତି ଭେଁ ଭେଁ ହେଇକିରି କାନ୍ଦନ୍ତି, ମା ପୁରା ସେମିତି କାନ୍ଦିବା ଆରମ୍ଭ କଲେ। ସେଠୁ ମାଆକୁ ମୁଁ କହିଲି, ମା, ତୁ ଡବିଂ ପର୍ଯ୍ୟନ୍ତ ଠିକ୍ ଅଛୁ, ଡବିଂରେ ଆସିକି ଦେଖିପାରୁ, କିନ୍ତୁ ଡବିଂ ଏଇ ସିନ୍ ହେଲା ବେଳକୁ ତୁ ବାହାରକୁ ପଳେଇବୁ, କାହିଁକିନା ସାଇଲେଣ୍ଟ ରହିବାକୁ ପଡ଼ିବ, ତୋର କଣ୍ଟ୍ରୋଲ ନାହିଁ। ମା କହିଲେ, ଏମିତି ବର୍ବାତିଆ ଜିନିଷ ମୁଁ କେବେ ଆଉ ଆସିବି ନାହିଁ। କେଉଁ ଫିଲ୍ମ ଯଦି ସାଇନ୍ କରିବୁ ତୁ ଆଗ ପଚାରିବୁ ତୋର ମରିବାଟା ଅଛି କି। ପ୍ରାୟ ଫିଲ୍ମରେ ମୁଁ ଲାଷ୍ଟକୁ ମରିଛି, ଏକାଦ ଫିଲ୍ମରେ ଲାଷ୍ଟକୁ ମରିଛି, ହାକିମ ବାବୁରେ ବି ମରିଯାଇଛି।
ହାକିମ ବାବୁରେ ମରିଛନ୍ତି।
ତ ମା କହିବେ, ମୁଁ କହିବି ଯେ ସେ ସିନ୍ ବେଳକୁ ତୁ ଆସେନା।
ତୁ ଏଇଠି ହଇରାଣ କରୁଛୁ, ଡବିଂରେ ହଇରାଣ କରିବୁ ମୋତେ।
କେତେଟା ସିନେମା ପରେ ସିଏ ମାନେ ଆପଣଙ୍କୁ ଆପଣଙ୍କର ଫ୍ୟାନ୍ ହେଲେ ବୋଲି ଯୋଉ କହୁଛନ୍ତି?
ପ୍ରଥମ ଫିଲ୍ମ ଯେତେବେଳେ ରିଲିଜ୍ ହେଲା, ଚୌଦ୍ୱାର ସିନେମା ହଲ୍ରେ କେବଳ ମୋତେ ଦେଖିବା ପାଇଁ ସେ ଯେଉଁ ଆସିଲା ସବୁ, ବାପା ପୁରା ଯେମିତି ପ୍ରମୋସନ୍ ହୁଏନି, ବାପାଙ୍କର ତ ପୁରା ଏକ୍ସାଇଟେଡ଼। ପ୍ରମୋସନ୍ କଲା ଭଳିଆ ବାପା ସମସ୍ତଙ୍କୁ, ଜୟାର ଫିଲ୍ମ, ଝିଅର ଫିଲ୍ମ ରିଲିଜ୍ ହେଉଛି, ଜୟାର ଫିଲ୍ମ ରିଲିଜ୍ ହେଉଛି, ପୋଷ୍ଟର ଲାଗିଛି ହିରୋ ହିରୋଇନ୍ର, କିନ୍ତୁ ମୋର କେଉଁଠି ଲାଗିଛି କି ନାହିଁ ସେମାନଙ୍କର ଆଗ ଇଏ ହଁ ଲାଗିଛି, ଛୋଟିଆ ଫଟୋଟା ଗୋଟେ କୋଣରେ ଲାଗିଛି, ଇଏ ଆମ ଝିଅ, ଏଇଟା ଆମ ଝିଅ। ପୁରା ଚୌଦ୍ୱାର ସାରା ଗୋଟେ ହଲ୍ଲା ହେଇଥିଲା। ତାପରେ ମା ସେଗୁଡ଼ାକ ସବୁ ଦେଖିକି ୱାଚ୍ କଲେ, କହିଲେ ନାଇଁ, ୟା ଭିତରେ ଯଦି କିଛି ଅଛି ମୁଁ ସାଥ ଦେବି। ମା ଯେତେବେଳେ ମାନେ ବଞ୍ଚିଥିଲେ, ମାଙ୍କ ସାଙ୍ଗରେ ମୋର ଗୋଟେ ଝଗଡ଼ା ଯେ ମା, ଏ ଫିଲ୍ମଟା ଫାଇନାଲ୍ ହେଲା, ଏ ଫିଲ୍ମଟା ପାଇଲାନି, କାହିଁକିନା ତୋର 100% ଆଶୀର୍ବାଦ ନାହିଁ। ମା କହିବେ, ଆଚ୍ଛା, ମୋର ଆଶୀର୍ବାଦ ନାହିଁ, ମୁଁ ତୋ ସାଙ୍ଗରେ ଯାଉଛି, କେତେ ମେହନତ କରୁଛି। ମୁଁ କହିଲି ଆସ ନା, କାହିଁକି ଆସୁଛୁ, ଭାଇ ଆସିବେ, ଭାଉଜ ଆସିବେ, ତୁ ଆସନା। ଏ ଫିଲ୍ମଟା ମୋ ହାତରୁ ଗଲା ନା। ଆଚ୍ଛା, ତୋ ବାପାଙ୍କର ଯଦି ଅଛି ତାହେଲେ ମୋର ନାହିଁ କେମିତି? ବାପାଙ୍କର ଅଛି ବୋଲି ମୁଁ ଏଠି ଅଛି, ମୁଁ ଲଢ଼ିବି ନା, ମୁଁ ଆଉଥରେ ପାଇବି, ଆଉ ଗୋଟେ ଫିଲ୍ମ ପାଇବି, ତୁ ଦେଖେ। କିଛି ଦିନ ପରେ ଗୋଟେ ଫିଲ୍ମଟା ଆସିଗଲା ପରେ ମୁଁ ଖୁସି। ମା କହିବେ, ଆଉ ମୋର କିଛି ଚାନ୍ସ ଅଛି ନା ନାହିଁ? ହଁ, ଅଛି ଅଛି, ମାନେ ଆଶୀର୍ବାଦର, ସେମାନଙ୍କ ଆଶୀର୍ବାଦକୁ ମାଆଙ୍କୁ ମୁଁ ଏଇଭଳିଆ ଇଏ କରେ।
ଆଉ ବାକି ଭଉଣୀ ମାନେ, ଆପଣ ମାନେ ପାଞ୍ଚ ଭଉଣୀ ନା, ବାକି ଭଉଣୀ ସମସ୍ତେ ଆପଣଙ୍କୁ ଭଲରେ ଗ୍ରହଣ କରିଥିଲେ ସିନେମା ଲାଇନକୁ ଆସିଥିଲେ ବୋଲି?
ହଁ, ଭଉଣୀମାନେ, ଭିଣେଇମାନେ
ସମସ୍ତେ। ସେମିତି ନଥିଲା ତ, ମୁଁ ସେଥିପାଇଁ ପଚାରୁଛି।
ନା ନା ନା, ଭଉଣୀ ଭିଣେଇମାନଙ୍କର ବି ଭଲ, ମାନେ ଭଲ ପାଇବା, କୋଅପରେଟ୍ କରିବା। ମୁଁ ଗୋଟେ ଫିଲ୍ମ ସୁଟିଂ ପାଇଁ କାଲି ଯାଉଛି କହିଲା ବେଳକୁ 5 ଦିନ ଆଗରୁ ମୋର ସବୁ ପ୍ୟାକିଂ ହେଇଯିବ, ମୁଁ କ'ଣ ପିନ୍ଧିବି, କେଉଁ ଦିନ କ'ଣ ପିନ୍ଧିବି, ମାନେ ରାଶି ଅନୁସାରେ, ସୋମବାର ଦିନ।
ରାଶି ଅନୁସାରେ?
ହଁ, ରାଶି ଅନୁସାରେ, ମାନେ ସମସ୍ତେ ଗୋଟେ ଗୋଟେ ଆଷ୍ଟ୍ରୋଲୋଜର, ସେ ମୋତେ କହିବ ମଙ୍ଗଳବାର ଏଇଟା ପିନ୍ଧିବୁ, ଭଉଣୀ ଭିଣେଇ କହିବେ ତୁ ସୋମବାର ଏଇଟା ପିନ୍ଧିବୁ। ତ ସେ ଅନୁସାରେ ସେମାନେ ଯଦି ପିଙ୍କ ନାହିଁ, ସେ ସାଙ୍ଗେ ସାଙ୍ଗେ କିଣା ହେବ ନା। ସାଙ୍ଗେ ସାଙ୍ଗେ କିଣା ହେବ, ସବୁ ପ୍ୟାକିଂ ହେବ।
ମାନେ ସେଇଟା ଆପଣ ଆପଣଙ୍କର ପିନ୍ଧିବେ, କିନ୍ତୁ ସିନେମାରେ ଯାହା ପିନ୍ଧିବେ ସେ ତ ପ୍ରଡ୍ୟୁସର ଦେବେ।
ନାଇଁ, ମୁଁ ସେଠି ଗଲା ପରେ ଯୋଉ ପିନ୍ଧିବା କଥା ସେଗୁଡ଼ାକ, ସିନେମାରେ ସେମାନେ ଯାହା ଦେବେ।
ସକାଳୁ ଗାଧେଇକିରି ସେଇ କଲର।
ହଁ, ସେଇ କଲରଟା। ନହେଲେ ସାଙ୍ଗେ ସାଙ୍ଗେ ଯୋଉ ଆମେ ଯୋଉ ହୋଟେଲରେ ରହିବୁ, ଟେଲିଫୋନ୍ ପଳେଇ ଆସିବ, ମାନେ ଟ୍ରଙ୍କ କଲ୍ ଆସିବ, ଆମ ରୁମ୍କୁ ଫୋନ୍ ଆସିବ, ଆପଣଙ୍କର ଫୋନ୍ ଅଛି। ଫୋନ୍ଟା ଆଟେଣ୍ଡ କଲା ବେଳକୁ ତୁ ସେଇଟା ଆଜି ପିନ୍ଧିବୁ, ହଁ ଆଜି ମଙ୍ଗଳବାର ଅଛି ତ ଆଜି ଏଇଟା ପିନ୍ଧିବୁ। ଏମିତି ଘରେ ଯେଉଁ ଭଲ ପାଇବା, ସେ ଯେଉଁ କହନ୍ତି ବେଳେବେଳେ ଲୋକମାନେ ଯେ ଏମିତି ମାନେ ଫ୍ୟାମିଲି, ନିଆରା ଫ୍ୟାମିଲି ଭାଗ୍ୟରେ ଥିଲେ। ମୁଁ ମୋ ପରିବାର ଗୋଟେ ଏମିତି ନିଆରା ପରିବାର ପାଇଥିଲି। ମୁଁ ସେଇଟା ମୁଁ ତ ମୁଁ ଗୋଟେ ସାଲ୍ୟୁଟ୍ କରିବି ଯେ ଆଉ ଗୋଟେ ଜନ୍ମ ଯଦି ଭଗବାନ ମୋତେ ଦିଅନ୍ତୁ, ଏଇ ପରିବାର ଭିତରେ ଦିଅନ୍ତୁ।
ଆପଣ ଯେଉଁ ସମୟରେ କାମ କରୁଥିଲେ, ଆପଣଙ୍କ ସହିତ ସମସାମୟିକ ବହୁତ ଜଣ ନାୟିକା ବି ଥିବେ। କେଉଁମାନେ ଆପଣଙ୍କର ସମସାମୟିକ ଥିଲେ, କେମିତି ତାଙ୍କ ସହିତ ଆପଣଙ୍କର ଅନୁଭୂତି?
ମହାଶ୍ୱେତା ଅପା ଅଲରେଡ଼ି ନାଁ କରିସାରିଥିଲେ, ଆଗ ଧାଡ଼ିର ନାୟିକା ଯଦି ଆମେ କାହାକୁ କହିବା ସେ ସମୟରେ, ତ ମହାଶ୍ୱେତା ରାୟଙ୍କୁ ଆମେ କହିବା। ତ ତାଙ୍କ ସାଙ୍ଗରେ ମୋର ପ୍ରଥମ ମୁଭି ହିଁ ଝିଲିମିଲି। ମୁଁ ସେତେବେଳେ ଫାଷ୍ଟ କରି ଯାଇଥାଏ। ଏତେ ଭଲ ପାଇବା, ଏତେ ଯେଉଁ ଅପନାପନ ଯେଉଁ ଦେଖେଇବାଟା, ଏଟା କେଉଁଠି ବି ପ୍ରାୟ ହୁଏନି। ମୁଁ ଯେଉଁଟା ମାନେ ଫିଲ୍ କରିଛି, ଦେଖିଛି। ମୋର ଗୋଟେ ମନେ ଅଛି, ମୋତେ ଟିପ୍ସ ଗୋଟେ ଦେଲେ ଲିପଷ୍ଟିକ୍ ଉପରେ, କହିଲେ ତୁ ଆଡ଼ୁ ସାଡ଼ୁ କରି ଲଗାନି, ତୋତେ ଏଇ ନମ୍ବର ଲିପଷ୍ଟିକ୍ଟା ମ୍ୟାଚ୍ କରିବ। ଲାକ୍ମିର ସେତେବେଳେ ଆସୁଥିଲା 222। ମୁଁ ସେଇଟା ଘୋଷିକି ମନେ ରଖିଛି, ତୁ ଡିଫରେନ୍ସଟା ଦେଖିବୁ। ମୋତେ ସେ ନମ୍ବରଟା କହିଥିଲେ, ସେ ନମ୍ବରଟା ସାଙ୍ଗେ ସାଙ୍ଗେ ମୁଁ ଆଣିଲି, ଚୌଦ୍ୱାରରୁ କଟକ ଆସିଲି, କିଣିଲି, ଲଗେଇଲି। ଆଗ ଫଟୋ ଗୋଟେ ଉଠେଇଲି, ଭାଇଙ୍କୁ କହିଲି ମୋତେ ଷ୍ଟୁଡ଼ିଓ ନେଇକି ଚାଲ, ଫଟୋ ଉଠା। ଫଟୋ ଉଠେଇ ଦେଖିଦେଲା ବେଳକୁ ମାନେ ଯେଉଁ କହନ୍ତିନି କମାଲ କା ଚିଜ୍।
ଆଚ୍ଛା, ସେ ଆପଣଙ୍କୁ ଅଭିନୟରେ ସଜେସନ୍ ଦେଉଥିଲେ?
ଅଭିନୟରେ କହିଲେ, ଡାନ୍ସରେ ସେ କହିଲା ଯେ ମୁଁ ଅଭିନୟରେ କ'ଣ ଦେବି, ମୁଁ ତ ତୁମର ଡାନ୍ସରେ ପୁରା ଦିୱାନା, ଏତେ ବଢ଼ିଆ ଅଣ୍ଟା ହଲେଇକି ତୁମେ ନାଚୁଥିବ, ତୁମର ଅମୁକ ଗୀତଟା ମୁଁ ଦେଖିଥିଲି, ଅମୁକ ଇଏରେ ତୁମେ ବଢ଼ିଆ ସେ ନାଚିଥିଲ। ମୁଁ କହିଲି ଯାହା କୋରିଓଗ୍ରାଫର ଯାହା କହିଥିବେ। ନା ନା ନା, କୋରିଓଗ୍ରାଫର କ'ଣ ଆମକୁ କହୁନାହାନ୍ତି, ଆମେ କ'ଣ କରୁନୁ, ଆମେ ବି କରୁଛୁ ନା, ସେ କଥା ନୁହଁ। ମୁଁ କହିଲି ନାଇଁ ଅପା, ଯାହା ହେଲେ ବି। ନା ନା ନା, ବଢ଼ିଆ, ଆଉ ଟିକେ ଫୋକସ୍ କର, ବହୁତ ବଢ଼ିଆ ଲାଗୁଛି। ମୋତେ କହିବା କଥା ମୁଁ କହିଦେଲି, ଆଉ କେମିତି ଅଛୁ, ଭଲ ଅଛୁ, ଏ ସେ ବୋଲି କହିକି ସେଠୁ ପାସ୍ କରି ଯାଆନ୍ତି।
ଆପଣଙ୍କ ସମସାମୟିକ କେଉଁମାନେ ଥିଲେ ସେତେବେଳେ?
ଅପରାଜିତା, ମାନେ ଟିକିଙ୍କ ସାଙ୍ଗରେ ତ ବହୁତ ଗୁଡ଼ାଏ କରିଛି ମୁଁ। ଗୋଟେ ଥିଲେ ବୈଶାଳୀ ପରିଡ଼ା, ବହୁତ ଭଲ ହିନ୍ଦୀରେ ମୋ ସାଙ୍ଗରେ କଥାବାର୍ତ୍ତା, ମୋ ସାଙ୍ଗରେ ହିନ୍ଦୀରେ କିଏ କଥା ହେବାକୁ ନାହାନ୍ତି, ସେ ଗୋଟେ ଭେଟ ହେଇଗଲେ, ସେ ବି ମୋ ସାଙ୍ଗରେ ବହୁତ ଭଲ। ସଙ୍ଗୀତା ଦାସ ଯାଇ ଫୁଲରେ ଯିଏ ମୋ ସାଙ୍ଗରେ ଥିଲେ, ସେ ମଧ୍ୟ ଏମିତି। ସେତେବେଳେ ଯେଉଁମାନେ ବି ସବୁ ଗ୍ରୁପରେ ଥିଲୁ ଆମେ,
ସମସ୍ତଙ୍କ ସହିତ ସମ୍ପର୍କ ଭଲ?
ଭଲ ସମ୍ପର୍କ, ବହୁତ ଭଲ ସମସ୍ତଙ୍କ ସାଙ୍ଗରେ।
ମୁଁ ନାୟିକାମାନଙ୍କ ସହିତ ପଚାରିଲି, ଆପଣ ନାୟକମାନଙ୍କ ସହିତ କେମିତି ଆପଣଙ୍କର ଅନୁଭୂତି?
ନାୟକମାନଙ୍କ ସାଙ୍ଗରେ ବି ମୋର ସମସ୍ତଙ୍କ ସାଙ୍ଗରେ ଭଲ। ଆଜ୍ ଏ ହିରୋ ମାନେ ଅଜିତ ଭାଇ ଜଣେ, ଶ୍ରୀରାମ ପଣ୍ଡା, ଶ୍ରୀରାମ ଭାଇ ବହୁତ ଭଲ।
ବହୁତ ଭଲ।
ବହୁତ ମାନେ ବହୁତ ବି ବହୁତ କମ୍ ବୋଧେ ସେମାନଙ୍କ ବିଷୟରେ ଯଦି କହିବି ସ୍ପେଶାଲି। ଆଉ ରହିଲେ ଭାଇନା, ପ୍ରଶାନ୍ତ ନନ୍ଦ ଭାଇନା। ଅଫସୋସ ଗୋଟେ ରହିଗଲା ଭାଇନାଙ୍କ ସାଙ୍ଗରେ। ଥରେ ମୁଁ ଫୋନ୍ରେ କହିଥିଲି ଯେ ଭାଇନା, ଏବେ ଅଧିକାର ସହିତ ତୁମ ସାଙ୍ଗରେ ମୁଁ ଝଗଡ଼ା କରୁଛି ଫୋନ୍ରେ, ଯେ ଏତେ ଗୁଡ଼ା ମୁଭି କରିଛ, ଏତେ ଜଣ କଳାକାରମାନଙ୍କୁ ନେଇଛ, ଜୟା ସ୍ୱାମୀଙ୍କ ପାଇଁ ଆପଣଙ୍କ ପାଖରେ କ୍ୟାରେକ୍ଟର ହିଁ ନଥିଲା ମୋ ପାଇଁ ନୁହଁ। ତ ସମୟ ବିତିଗଲାଣି, ଆଉ କଥାଟାକୁ କାହିଁ ରଖିବି, ଝଗଡ଼ା ତ ହକ୍ ବନତା ହେ। ମୋ ହକ୍ର ଭାଇନା କହିଲେ, ହଁ ରେ, ଗୋଟେ ଫିଲ୍ମ ହଁ, ଗୋଟେ ଫିଲ୍ମରେ ତୁ ମୋର ଥିଲୁ ଯେ, କିନ୍ତୁ ଜାଣିଛି ସେ ଫିଲ୍ମ ନାଁ ହେଉଛି ପକ୍କା କମଳ ପୋତ ଛତା।
ଯିଏ ଯାହାକୁ ଭଲ ପାଆନ୍ତି ସେ ତାକୁ ଭଲ ଖୁସିରେ କୁହନ୍ତି ଆଉ।
ଭାଇନାଙ୍କର ମୁଁ ବି ଗୋଟେ ପ୍ରକାର ଫ୍ୟାନ୍ କହିଲେ ଭୁଲ ହେବନି। ସେ ହେଉଛନ୍ତି ଜଣେ ଭଲ ମେକର, ଇଣ୍ଡଷ୍ଟ୍ରିକୁ ଗୋଟେ ନୂଆ ରୂପ ଦେଇଥିଲେ ସେ ସେତେବେଳେ। ତ ଭାଇନାଙ୍କୁ ମୁଁ ସେଥିପାଇଁ ବହୁତ ମାନେ। ତାଙ୍କ ସାଙ୍ଗେ କାମ କରିପାରିଲିନି, ସେ ଅଲଗା କଥା। ଆଉ ବାକି ଅନ୍ୟ ନାୟକମାନଙ୍କ ସାଙ୍ଗରେ ବି ଭଲ।
ମଜାମସ୍ତି କେମିତି ଚାଲେ ସୁଟିଂ ସେଟ୍ରେ ସେତେବେଳକା ସମୟରେ?
ହଁ, ମଜାମସ୍ତି ତ ସ୍ପେଶାଲି ଉତ୍ତମଙ୍କ ବିଷୟରେ ହିଁ କହିବି। ସେ ହିଁ ଗୋଟେ ସେତେବେଳେ ତାଙ୍କୁ ଚକୋଲେଟ୍ ହିରୋ, ଗେହ୍ଲା ପୁଅ ଏସବୁ ନାଁ ଦିଆହେଉଥିଲା। ସେଠାରେ ବହୁତ ବଢ଼ିଆ ମଜାମସ୍ତି କରନ୍ତି, କେହି ଜାଣିପାରନ୍ତିନି ଯେ ତାଙ୍କ ସାଙ୍ଗରେ ଯେ ହିରୋଇନ୍ ମାନେ ପଡ଼ିଯାଆନ୍ତି, ସେମାନେ କୁଟୁର କାଟୁର ହେଲେ ସେ ପୁରା ଚଢ଼ିଯାଆନ୍ତି ଆସି, କ'ଣ କ'ଣଟା ମୁଁ କହୁନ, ସମସ୍ତଙ୍କ ଆଗରେ କହୁନ କ'ଣଟା କଲି ମୁଁ, ଅସୁବିଧା କିଛି ନାହିଁ। ଏବେ ଗୋଟେ ସଜେସନ୍ ସର୍ଟ ଲାଗିଛି, ଏପଟେ ମୁଁ ଅଛି, କ୍ୟାମେରା ଏଇଠି ଅଛି, ସେ ମୋ ମାନେ ବ୍ୟାକ୍ରେ ଅଛନ୍ତି, ତାଙ୍କ କ୍ଲୋଜ୍ ସରିଗଲାଣି, ସେ କେବଳ ସଜେସନ୍ ପାଇଁ ଠିଆ ହେବେ। ଏପଟେ ମୁହଁ କରୁଛନ୍ତି, ଏପଟେ ତ କ୍ୟାମେରା ନାହିଁ ନା। ସେ ସେତେବେଳେ କ'ଣ ନାହିଁ କ'ଣ ସବୁ କରିଦେବେ, କେତେବେଳେ ଆଖିଟାକୁ ଏମିତି ଟେରା କରିଦେଇଥିବେ, କେତେବେଳେ କ'ଣ ମାନେ ମାଙ୍କଡ଼ ଟାଇପ୍ର କ'ଣ କ'ଣ ସବୁ କରିଦେବେ। ମାନେ କନସେନ୍ଟ୍ରେସନ୍ଟା ଯାଉନି, ମୁଁ ଡାଇଲଗ୍ କହିଲା ବେଳକୁ ସେ କେମିତି କ'ଣ ଗୋଟେ କରିଦେଇଥିବେ, ଏମିତି ଅନେଇକି କହୁଛି, ଟିକେ ଚିଟ୍ କରି କହିଲା ବେଳକୁ ଗୋଟେ ଆଖିରେ ଦେଖାଯାଉଛି ନା ସେ କ'ଣ ନାହିଁ କ'ଣ ସବୁ କରୁଛନ୍ତି ବୋଲି। ସେ ଯେଉଁ ଫନି, ସେ ଯେଉଁ ମଜାଟା, ସମସ୍ତେ ହସନ୍ତି, ସମସ୍ତେ ଜାଣିଛନ୍ତି, ଏପଟେ ବାଲା ଯେଉଁମାନେ ଅଛନ୍ତି ସେମାନେ ଠିକ୍ ଦେଖିଛନ୍ତି। ତ ସେ ଯେଉଁ ଗୁଡ଼ାକ
ଆପଣ ମାନେ ଏକା କେବେ ଯାଆନ୍ତିନି ସୁଟ୍ କରିବା ପାଇଁ? ସବୁବେଳେ ବାପା, ମା, ଭାଇ କିଏ ଏମିତି ସାଙ୍ଗରେ ଥାଆନ୍ତି?
ହଁ, ସାଙ୍ଗରେ ତ ଯାଉଥିଲେ ସମସ୍ତଙ୍କର, କେହି କୁଆଡ଼େ
ଦୂର ଜାଗାକୁ ଗଲେ କେମିତି ଯାଆନ୍ତି? ସେମିତି କିଛି ଅନୁଭୂତି ଆପଣଙ୍କର, ବହୁତ ବାଟ ଚାଲିବାକୁ ପଡ଼ିଛି କି କ'ଣ ଏମିତି? ମାନେ ବାହାରକୁ ଯେତେବେଳେ ଯାଆନ୍ତି, ହୋଟେଲ ଫୋଟେଲରେ ରୁହନ୍ତି?
ହୁଁ, ହୋଟେଲରେ।
ମାନେ ସୁରକ୍ଷାର ଅବସ୍ଥା ସେତେବେଳେ କେମିତି, ମାନେ ଏମିତି?
ନାଇଁ, ବହୁତ ଭଲ।
କେବେ ଅସୁରକ୍ଷିତ
ଯୋଉଠିକି ବି ଆମେ ନା ଅସୁବିଧା କିଛି ହେଇନି। ଯଦି କୌଣସି ମାନେ ସିଟିକୁ, ସହରକୁ ଯାଇଛୁ, ସେଠି ଆମେ ହୋଟେଲ ବ୍ୟବସ୍ଥା ହେଇଛି, କି ନହେଲେ କେଉଁ ଗାଁ ଗହଳି, ପାହାଡ଼ ପାହାଡ଼ ଏସବୁ ଅଛି କହିଲେ ସେ ଯେଉଁ ବଙ୍ଗଲୋ ଗୁଡ଼ାକ ସବୁ ବୁକ୍ କରାଯାଏ, ଆଇବି ଗୁଡ଼ାକ ମାନେ ରଖିବାଟା ସବୁ ସୁବିଧା ବହୁତ ଭଲ।
ସବୁ ଭଲରେ ମାନେ।
ଏତିକି ଟିକେ ପେମେଣ୍ଟର ପ୍ରୋବ୍ଲେମ୍, ବାକି ସେଦିନ ଯାହା ଥିଲା ଆଜି ଯାହା ଅଛି ସେଦିନ ବି ସେଇଆ ହିଁ ଥିଲା। ପେମେଣ୍ଟର ଟିକେ ଅସୁବିଧା।
ଆପଣ ଆରମ୍ଭରୁ ଗୋଟେ କଥା କହୁଥିଲେ, ଯୋଉ କ'ଣଟା ଆପଣ ଆଚିଭ୍ କରିବା ପାଇଁ ଚାହିଁଥିଲେ, କରିପାରିଲେନି?
ଯଦି ଆମେ ଆଉଟଡୋର୍ ସୁଟିଂ କରୁଛେ, ଏବେ ଖରା ଅଛି, ଛାଇ ହେଇଗଲା, ସେଟାକୁ ବି ଗୋଟେ ରୂପ ଦିଆହେଇଛି ଅଲକ୍ଷଣୀ ବହୁତ କଥା। ମୁଁ ତ ଏବେ ମୁଁ ହସିକି କହୁଛି, ସେ ସମୟର ମୋର ଛୋଟ ବୟସରେ ମୁଁ ହସୁନଥିଲି, ଏକା ବସିକି କାନ୍ଦୁଥିଲି, ଏକା ବସିକି କାନ୍ଦୁଥିଲି ଯେ ଭାଇ ଏତେ ବଡ଼ ସବୁ ଶୁଣିବାକୁ ଯେଉଁ ଅଭିମାନ କରିକିନି ମୁଁ ଆଉ କରିଲି ନାହିଁ। ମୁଁ କହିଲି ନାଇଁ, ମୁଁ ଆଉ କରିପାରିବିନି।
ଆପଣଙ୍କର 1985ରେ ଲାଷ୍ଟ ସିନେମା ଥିଲା ଶଙ୍ଖା ସିନ୍ଦୁର।
85 86 ବେଳକୁ କମ୍ପ୍ଲିଟ୍ ମୋର।
ଶଙ୍ଖା ସିନ୍ଦୁର, ତାପରେ ଆପଣ ପୁରା ଗାୟବ ହେଇଗଲେ।
ପୁରା ଗାୟବ ହେଇଗଲି।
ପୁଣି ଯାଇକି ଆସିଲେ 98 ମସିହାରେ ପ୍ରେମ ବନ୍ଧନରେ। ଏ କ'ଣ ଅଭିମାନ ରହିଗଲେ ନା କେହି ଡାକିଲେନି ନା କ'ଣ?
ଅଭିମାନ ରହିଗଲି। ଯେତେବେଳେ ହାକିମ ବାବୁ ରିଲିଜ୍ ହେଲା, ଲଗାତାର 6ଟା ଖଣ୍ଡେ ସିନେମା ଆସିଥିଲା। କେଉଁ ସିନେମାରେ କେଉଁ ପ୍ରୋବ୍ଲେମ୍, କେଉଁ ସିନେମାରେ କେଉଁ ପ୍ରୋବ୍ଲେମ୍, ଗୋଟେ ସିନେମାରେ ବହୁତ ବଡ଼ ପ୍ରୋବ୍ଲେମ୍ ହେଲା। ତ ସବୁ ତକ ମନା କରିଦେଲି, ଭାଇ କେହି କାହାର ମୁଁ କିଛି କରିବାର ନାହିଁ। ଗୋଟେ ଡିପ୍ରେସନ୍ ଟାଇପ୍ର ମାନେ ଏମିତି ଗୋଟେ ଫିଲ୍ ହେଲା ଯେ ମୁଁ ଆଉ କିଛି କରିଲି ନାହିଁ। ଘରକୁ ଆସିବେ, କଥାବାର୍ତ୍ତା କରିବେ, ସ୍କ୍ରିପ୍ଟ ଶୁଣେଇବେ, କ୍ୟାରେକ୍ଟର କ'ଣ ଶୁଣେଇବେ, କଷ୍ଟ୍ୟୁମ୍ କ'ଣ ପିନ୍ଧିବି ତା ଶୁଣେଇବେ, ଆମାଉଣ୍ଟ କ'ଣ ନେବି ସେଇଟା ଫାଇନାଲ୍ ହେବ। ସବୁ କିଛି ହେଇସାରିଲା ପରେ 3 ଦିନ ଭିତରେ ମୋତେ ଟେଲିଫୋନ୍ କରିକି କହିବେ, ଆମେ ଯେଉଁ ସ୍କ୍ରିପ୍ଟଟା ଶୁଣେଇଥିଲୁ ସେ ସ୍କ୍ରିପ୍ଟରେ ଯେଉଁ କ୍ୟାରେକ୍ଟରଟା ତୁମେ କରିବ ସେଇଟା କରିବାନି, ତୁମ ସେ ଯେଉଁ ପାଗଳି ରୋଲ୍ ଗୋଟେ ଅଛି, ସେ ହିରୋଇନ୍ଠୁ ବି ସେ ଟପ୍ ଲେବୁଲ୍ର କ୍ୟାରେକ୍ଟର, ଦର୍ଶକମାନେ ହଲ୍ରୁ ବାହାରିଲେ ସେଟାକୁ ମନେ ରଖିବେ। ମୋର ସେ ପାଗଳି କରିବାର ନାହିଁ କି ଭଲ କରିବାର ନାହିଁ।
ହିରୋଇନ୍ ଯଦି କରିବି ନାହିଁ ତ କିଛି ବି କରିବି ନାହିଁ।
ପୁଣି ପ୍ରେମ ବନ୍ଧନରେ କେମିତି ଆସିଲେ?
ପ୍ରେମ ବନ୍ଧନ ଯେଉଁ ଫିଲ୍ମଟା କରିଲି, ସେଇଟା ମିତା ଚକ୍ରବର୍ତ୍ତୀ ଜଣେ ଆର୍ଟିଷ୍ଟ ଆଉ ଡକ୍ଟର ରଜନୀ ରଞ୍ଜନ ଦାସ ଜଣେ ରାଇଟର, ଏଇ ଦୁଇ ଜଣଙ୍କ ପାଇଁକା ଏଇ ଫିଲ୍ମଟି ମୁଁ ପାଇଲି।
ଆଚ୍ଛା, ୟା ଭିତରେ ପରିବାର କେମିତି ହେଲା, ବାହାଘର କେମିତି ହେଲା?
ବାହାଘରଟା ହେଲା, ମୁଁ ଗୋଟେ ମାରୱାଡ଼ି ଘରର ବୋହୂ। ମୋ ହଜବେଣ୍ଡଙ୍କ ନାଁ ଗୋପାଳ ଯୋଗେଶ।
କେମିତି ବାହାଘର ହେଲା?
ସେ ବି ଏଇ ଲାଇନରେ ଜଣେ ଡିଷ୍ଟ୍ରିବ୍ୟୁଟର ହିସାବରେ କାମ କରୁଥିଲେ। ବମ୍ବେରୁ ହିନ୍ଦୀ ଫିଲ୍ମ ସବୁ ଆଣିକିରି ଏଠା ଓଡ଼ିଶାରେ ତାଙ୍କ ଫିଲ୍ମ ଗୁଡ଼ାକ ସବୁ ରିଲିଜ୍ ହେଉଥିଲା। ଆଉ ତାଙ୍କର ଗୋଟେ ଏଇ ଲାଇନରେ ଗୋଟେ ସାଇଡ଼୍ ବିଜନେସ୍ ଥିଲା, କ୍ୟାମେରା, ଲାଇଟ୍, ରିଫ୍ଲେକ୍ଟର ଏଗୁଡ଼ା ସବୁ ରେଣ୍ଟରେ ସେ ଦେଉଥିଲେ। ତ ସେଇ ସବୁ କାମରେ ସେ ସୁଟିଂ ସେଟ୍କୁ ଆସନ୍ତି। ସୁଟିଂ ସେଟ୍କୁ ଆସିଲେ ସେଟ୍ରେ ସେ ମୋତେ ଅନେକ ଥର ଦେଖିଛନ୍ତି। 6-7 ମାସ ପରେ ସେ ମୋତେ ଏଇଟା ଜଣଙ୍କ ଦ୍ୱାରା ଗୋଟେ ଚିଠି ପଠେଇଲେ। ସେ ଚିଠିଟା ପଢ଼ିଲି, ରିପ୍ଲାଏ ତ ଦେଲିନି। ମୁଁ କହିଲି, ଭାଇ, ତୁମେ ପାଟିରେ ହିଁ କହିଦିଅ, ଚିଠିଟା ନେଇଯାଅ। ମନା କରିକି ପଠେଇଦେଲି। ସେ ଯାଇକି କହିଲା ପରେ ସେ ଆଶା ଛାଡ଼ି ନଥିଲେ। ସେ ଥରେ ଥରେ ଡାଇରେକ୍ଟ ଦେଖା କଲେ ସୁଟିଂ ସେଟ୍ରେ, ଯେମିତି କହନ୍ତିନି ପ୍ରପୋଜ୍ କରିବା, ସେଭଳିଆ ଗୋଟେ କହିଲା ପରେ ମୁଁ ଏଇ କଥାଟା କହିଲି। ମୁଁ କହିଲି, ଯଦି ପାରୁଛନ୍ତି ଡାଇରେକ୍ଟ ଯାଇକି କଥା ହୁଅନ୍ତୁ, ମୁଁ ଏଇଟା ଆଉ କହିପାରିବିନି ଘରେ, କାହିଁକିନା ମୁଁ ଅଲରେଡ଼ି ମାଆଙ୍କୁ ନିରାଶ କରିସାରିଛି, ମୋର ଏ ବାବଦରେ ଆଉ ସାହସ ନାହିଁ। ତୁମେ ଲାଇକ୍ କରୁଛ ତ, ମୁଁ ଯଦି ଯାଇକି କଥା ହେବି ପରେ ନାହିଁ କହିଦେଲେ ଅସୁବିଧା। ହଁ ନାଇଁ ହଁ ନାଇଁ ଭିତରେ ରିପ୍ଲାଏ ଦେଲି। କଥା ତ ଆପଣ ହୁଅନ୍ତୁ ଆଗ ଯାଇକିରି, ମୁଁ କିଛି କହିବିନି, ଆଉ ମୁଁ ଏ ଭିତରେ ସାମିଲ ଅଛି ବୋଲି କହିବନି ପ୍ଲିଜ୍ ଏ କଥା। ତ ସେ ଅନୁସାରେ ସେ ସମୟ ବାହାର କରି ମାଆଙ୍କୁ ଆଗ ଦେଖା କଲେ ସୁଟିଂ ସେଟ୍ରେ। ମା ସେମିତି ପ୍ରଥମେ ମନା କଲେ, କହିଲେ ଏଇଟା କମ୍ପ୍ଲିଟ୍ ଅଲଗା ହେଇଯାଉଛି, କାହିଁକିନା ଆମେ ହେଲୁ ସାଉଥ୍ ଇଣ୍ଡିଆନ୍, ଓଡ଼ିଶାରେ ରହୁଛୁ, ତା କ୍ୟାରିୟର ତାର ଭଲ ମନ୍ଦ ସେ ଓଡ଼ିଶାରେ ଇଏ କରିଲା। ତାପରେ ବାହାଘରଟା ଗୋଟେ ଅଲଗା ଇଏରେ ହେଲା ବେଳକୁ ଏଇଟା ଆମେ କମ୍ଫର୍ଟେବଲ୍ ଫିଲ୍ କରୁନୁ। ତଥାପି ମୁଁ ଘରେ କଥା ହେଇକରି କହିବି। ଘରକୁ ଆସିଲା ପରେ କେତେ ଦିନ ପରେ ବାପା ମାଆଙ୍କ ଭିତରେ କଥାବାର୍ତ୍ତା, ତାପରେ ଧୀରେ ଧୀରେ ଫ୍ୟାମିଲି ଭିତରେ କଥାବାର୍ତ୍ତା, ନମ୍ବର ଫମ୍ବର ଥିଲା, ସେମାନେ ତାକୁ ଫୋନ୍ ଫାନ୍ କରିଲେ।
ତାଙ୍କ ମା ବାପା ଆସିଲେ ଆପଣଙ୍କୁ ଦେଖିବା ପାଇଁ?
ଆସିଲେ, ଘରକୁ ଆସିଲେ, କଥାବାର୍ତ୍ତା କରିଲେ।
ବାହାଘର ହେଇଗଲା।
ବାହାଘର ହେଲା, କିନ୍ତୁ ମାଆଙ୍କର ଟିକେ ସେଇଠି ବି ମାଆଙ୍କର ଟିକେ ଇଏ ଥିଲା, କ'ଣ ହବ କ'ଣ ନାହିଁ, ସେମାନେ ଆମେ ପୁରା ଅଲଗା ଇଏ, କାହିଁକିନା ସବୁ ଭଉଣୀମାନେ ଆମର ସେଇ ସାଉଥ୍ ଇଣ୍ଡିଆନରେ ବାହା ହେଇଛନ୍ତି।
ଏତେ ମନ ନଥିଲା। ଆଚ୍ଛା, ଆପଣ ଖାଲି ମାରୱାଡ଼ି ଘର ବୋହୂ ହେଇଗଲେ।
ମୋର ହିଁ ପୁରା ଅଲଗା।
ଆପଣ ବାହା ହେଇକି କୋଉଠି ଗଲେ, ବମ୍ବେ ଗଲେ?
ନା ନା, ସେ ଏଇଠି କଟକରେ ପା, କଟକରେ ତାଙ୍କ ଘର। ପରେ ମୁଁ ରାଜସ୍ଥାନ ଯାଇଥିଲି, ତାଙ୍କ ପ୍ରପର ଘରକୁ ଯାଇଥିଲି। ଆଉ ପ୍ରପର କାମ ତ ତାଙ୍କର ଏଇଠି ନା। ତାପରେ ଅନେକ ବର୍ଷ ପରେ ସେ ଆଜ୍ ଏ ଡାଇରେକ୍ଟର ଏଠି କାମ କରିଲେ। ତାଙ୍କରି ସାଙ୍ଗରେ ସେ ଯେଉଁ ଫିଲ୍ମଟା କରିଥିଲି ସେଇଟା ହେଉଛି ପତି ପରମେଶ୍ୱର। ଏଇଟା 93ରେ ସେଇ ଫିଲ୍ମ କରିସାରିଲା ପରେ ବାହାଘର।
ଏବେ ଆପଣଙ୍କର ଗୋଟେ ପୁଅ ନା?
ଏବେ ପୁଅ ଗୋଟେ।
ବଡ଼ ହେଇଗଲାଣି?
ହଁ, ସେ ଏବେ 22 ବର୍ଷର।
ଏଇଠି ଆପଣ ମାନେ ଆପଣଙ୍କୁ ବାହାରକୁ ଯିବାକୁ ପଡ଼େନି ବାହାଘର ପରେ? ବାହାଘର ପରେ କାମ କରିବାରେ ବି ଅସୁବିଧା ହେଇନି?
ନା, ମୁଁ ପୁଣି ରିଟର୍ନ କରେ। ନା ନା ନା, ବାହାଘର ପରେ ଯେତେବେଳେ ମାନେ ସମୟ ଅନୁସାରେ ମୁଁ କ୍ୟାରେକ୍ଟର ବଦଳିଲା, ଆଉ ସେ ଜୟା ସ୍ୱାମୀ ହିରୋଇନ୍ ନାହାନ୍ତି, ମୁଁ କ୍ୟାରେକ୍ଟର ରୋଲ୍ କରିବା ଆରମ୍ଭ କଲି। ଛୋଟ ପର୍ଦ୍ଦାରେ ଆସିକି ମାନେ ପ୍ରବେଶ କରିଲି।
ଛୋଟ ପରଦାରେ ଆପଣ ବହୁତ ବଢ଼ିଆ କରୁଛନ୍ତି। ଆପଣ ତଫାତ କ'ଣ ଦେଖିଲେ, ମାନେ ସେ ସମୟର ସୁଟିଂ ଏ ସମୟର ସୁଟିଂ, ମାନେ କ'ଣ ତଫାତ ଦେଖୁଛନ୍ତି ଛୋଟ ପରଦାରେ?
ମତେ ଗ୍ରହଣ କରିସାରିଛି।
ଆପଣ ନିଜେ ଗଲେ ନା ଆପଣଙ୍କୁ କିଏ ଅଫର ନେଇକି ଆସିଲେ, ମାନେ ଭାବିଦେଲେ କି ମୋର ଏବେ ଯିବା କଥା ଛୋଟ ପରଦା?
ନା, ଭାବି ନାହିଁ। ଆମ ଘର ପାଖରେ ବିନି ସାମଲ ଆମର ଯିଏ ପ୍ରଡ୍ୟୁସର, ଆମ ଘର ପାଖରେ ଏଇ ରବି ଟକିଜ୍ ସିନେମା, ସେ ତାଙ୍କର ଯେତେବେଳେ ବି ସେ ଦୂରଦର୍ଶନ ପ୍ରୋଗ୍ରାମ ଆଗେ କରୁଥିଲେ ଆଜ୍ ଏ ପ୍ରଡ୍ୟୁସର, ଘର ପାଖରେ ଯେହେତୁ ମୁଁ ତାଙ୍କୁ ଆଉ ସେ ମୋତେ ଜାଣିଛୁ ଭଲ ଭାବରେ ବୋଲି ମୋତେ ଅଫର୍ କରିଥିଲେ, ଅପା ମୋର ଏମିତି ଗୋଟେ ଅଛି, ତୁମେ କରିବ। ପୁଅ ବହୁତ ଛୋଟଟା ହେଇଥିଲା। ମୁଁ କହିଲି ତାକୁ ସମ୍ଭାଳିବାକୁ ଅସୁବିଧା, ଘରେ ସେମିତି କିଏ କରିପାରିବିନି, ପୁଅଟା ଟିକେ ବଡ଼ ହଉ ବଡ଼ ହଉ ବୋଲି ବର୍ଷେ ଖଣ୍ଡେ ମୁଁ ତାଙ୍କୁ ମନା କରିଲି। ତାପରେ ପୁଅ ଯେତେବେଳେ ସ୍କୁଲକୁ ଯିବା ଆରମ୍ଭ କଲା, ସେ ଡେ ବୋର୍ଡ଼ିଂ ସ୍କୁଲ ମଦର୍ସରେ ପଢ଼ୁଥିଲା, ତାପରେ ମୁଁ ନିଜେ ଫୋନ୍ କଲି। ମୁଁ କହିଲି, ବିନି, ମୁଁ ଏବେ କରିବା ପାଇଁ କମ୍ଫର୍ଟେବଲ୍ ଅଛି, ତାକୁ ସମ୍ଭାଳିବା ପାଇଁ ଆଉ କିଛି ନାହିଁ, ସ୍କୁଲ ଗଲାଣି, କରିବା ବିଲକୁଲ କରିବା। ଭଲ ଟାଇମ୍ରେ ଅପା ତୁମେ ମାନେ ଫୋନ୍ କଲ ମୋତେ, ଆଉ କରିବ।
ଏବେ ଆଉ ପେମେଣ୍ଟର ପ୍ରୋବ୍ଲେମ୍ ନାହିଁ ଆଗ ଭଳି?
ଆଗ ଭଳିଆ, ସ୍ପେଶାଲି ଆମର ଛୋଟ ପର୍ଦ୍ଦା କଥା କହୁଛି। ମୁଁ ଯେତେବେଳେ ପ୍ରବେଶ କଲି, ମୁଁ ଭାବୁଛି ଛୋଟ ପର୍ଦ୍ଦା ମୋତେ ଆକ୍ସେପ୍ଟ କରିନେଲା। ଏଠି କିଛି ବି ଟେନସନ୍ ନାହିଁ, ଏଠି କିଛି ବି ରାଜନୀତି ନାହିଁ, ଏଠି କୌଣସି ପ୍ରକାର କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଡିଫରେନ୍ସ ଯଦି କହିବି ବଡ଼ ପର୍ଦ୍ଦା ଆଉ ଛୋଟ ପର୍ଦ୍ଦା ବା ଫିଲ୍ମ ଲାଇନ୍ ବା ସିରିଏଲ୍ ଲାଇନ୍ର, ସିରିଏଲ ଲାଇନ୍ ୱାର୍କଟା ବହୁତ ହାର୍ଡ଼।
Mega serial.
Mega serial ଯେହେତୁ ଆମକୁ 4 ବର୍ଷ 5 ବର୍ଷ ପାଇଁ ଗୋଟେ ସିରିଏଲ୍ ପାଇଁକା କାମ କରିବାକୁ ପଡ଼ିବ, ଆଉ ସମ୍ପୂର୍ଣ୍ଣ ସିନେମାଟା 3 ମାସରେ କମ୍ପ୍ଲିଟ୍। ସିରିଏଲ୍ ଦୁନିଆରେ ସେଟା ଦୂର ଦୂର ତକ ନାହିଁ। ଆଉ ଠୁସ୍ ଠୁସ୍ କି ଏତେ କାମ, ଏତେ କାମ, ବାପରେ ବାପ। ମଜା ଅଛି, ସେ ଗୋଟେ ଅଲଗା ଦୁନିଆ, ଗୋଟେ ପରିବାର।
ଏମିତି ଲାଗେନି, ମେଗା ସିରିଏଲ ବର୍ଷ ବର୍ଷ ଧରି ଗୋଟେ ଚରିତ୍ରରେ ଆପଣ ଅଭିନୟ କରୁଥିବେ, ବୋର୍ ଲାଗେନି?
ଭୟଙ୍କର ଭାବରେ ବୋର୍। କିନ୍ତୁ କର୍ମ ଏଇଟା ଆସିଛି ଯେତେବେଳେ ଆମେ ମାନେ ଗ୍ରହଣ କରିଛୁ କର୍ମ ଯେହେତୁ, ତାକୁ ମାଇ ବାପ ବୋଲି ଯୋଡ଼ିକିରି ସକାଳୁ ଉଠି ମୁଣ୍ଡିଆ ମାରିକି ଯାଉଛୁ।
ସିନେମାରେ ଯାହା ଇଚ୍ଛା କରିଥିଲେ ଆଚିଭ୍ କରିପାରିନାହାନ୍ତି, କିନ୍ତୁ ଛୋଟ ପରଦାରେ ଆଚିଭ୍ କରିଛନ୍ତି।
ଗୋଟେ ହିଁ ଲାଇନ୍ କହିବି, ବହୁତ ଗୁଡ଼ାଏ କହିବିନି। I am happy, ବହୁତ ଖୁସି। ମୁଁ ତ କହୁଛି ଯେ ପ୍ରଭୁ, ମୁଁ ଅଛି ଯେଉଁ ପର୍ଯ୍ୟନ୍ତ ଏମିତି ମୁଁ ଚାଲିବିନି, ଦୌଡ଼ିବି।
ଯଦି ଆପଣ ହିନ୍ଦୀ ବି କହିପାରୁଥିଲେ, ହିନ୍ଦୀ ମିଡ଼ିୟମରେ ପାଠ ପଢ଼ିଥିଲେ, ହିନ୍ଦୀ ସିନେମା ଟ୍ରାଏ କଲେନି କେବେ?
ନା, ହିନ୍ଦୀ ସିନେମା ଟ୍ରାଏ କରିନି। ଯଦିଓ ଗୋଟେ ଫିଲ୍ମ ଜଣେ ବେଙ୍ଗଲୀ ଡାଇରେକ୍ଟରଙ୍କର କରିଥିଲି, ଅର୍ଦ୍ଧସତ୍ୟ। ଗୋଟେ ଫିଲ୍ମ କରିଥିଲି ବହୁତ ବର୍ଷ ତଳେ, ଅମୋଲ ପାଲେକର ସେଥିରେ ହିରୋ ଥିଲେ। ତେଲୁଗୁ ସିନେମା ପାଇଁ ମୁଁ ଟ୍ରାଏ କରିଥିଲି।
ହଁ, କରିଛନ୍ତି।
ଜୟା ସ୍ୱାମୀଙ୍କର ଗୋଟେ ବହୁତ ଖାସ୍ ଜିନିଷ କ'ଣ କି, ମୁଁ ଗୋଟେ ଭଲ ଜାଗାରେ ପହଞ୍ଚିବା ଆଗରୁ ପଛରୁ ଦୁର୍ଭାଗ୍ୟ ପୁରା ଗୋଟେ ପ୍ଲେନ୍ରେ ଉଡ଼ିକି ଯାଇକି ଆଗ ସେଠି ଯାଇକି ପହଞ୍ଚିଯାଏ।
ଆପଣ କହିଲା ବେଳେ ମୁଁ ସେ ଭାବିକି ହସୁଥିଲି।
ଯୋଉଟାକୁ ଧରି ଦେଇଛନ୍ତି ଆଉ କହିଛନ୍ତି ଯେ ଗୋଟେ ପୁରୁଣା ଗୀତ ଅଛି, राही मनवा दुख की चिंता क्यों सताती है, दुख तो अपना साथी है। ମୁଁ ଦେଖିଲି ଯେତେବେଳେ ବି ସୁଖ ଟିକେ ଆସିବା ପୂର୍ବରୁ ଦୁଃଖଟା ଆସିକି ମାଡ଼ି ବସୁଛି, ସେ ଯାଉନାହିଁ, ତାକୁ ହିଁ ସାଥୀ କରିଦେବ। ସେ ରହିବାକୁ ଚାହୁଁଛି, ସେ ଭଲ ପାଉଛି ମୋତେ, ଭଲ ପାଉଛି ବୋଲି। ନହେଲେ ମୁଁ ଆଗ ଟିକେ କ'ଣ ଟିକେ କ'ଣ କହିଦେଲେ କାନ୍ଦିକି ଚୁପଚାପ ରହିଯାଏ, କିଛି କହିପାରୁନଥିଲି। ଆଜି ମୁଁ ପଦେ ନୁହଁ, 10 10 ପଦ କହିପାରୁଛି। ତାମାନେ ଇଏ ମୋ ଭିତରେ କହୁଛି, ତୁ କହ, ତୁ କହ, କହିକି କିଛି କନଫିଡେନ୍ସ ବଢ଼ଉଛି।
Confidence ଗୋଟେ ବଢଉଛି, ଆପଣଙ୍କ ଭିତରେ ଦୃଢ଼ତା ବଢଉଛି।
କିଛି, ହଁ, ଦୃଢ଼ତା ବଢ଼େଇକି କିଛି ମାନେ ନିଜ ଏଇଟା ନ କହିଲେ ଆଗାମୀ ପିଢ଼ି କିଛି ଗୋଟେ ଧାଡ଼ି ତ ମନେ ରଖିକି ଆଗକୁ ଯିବେ। ଏଇଠି ଏଇଆ ଅଛି।
କଥାରେ ଅଛି, ଠିକିଲେ ଶିଖେ।
ଆଜ୍ଞା ହଁ, ସେଇଟା ହେଉଛି ତ ମୁଁ ତାକୁ ଗୋଟେ ସାଥୀ ବନେଇ ଦେଇଛି, ଦୁଃଖକୁ ମୋର ଗୋଟେ ସାଥୀ ବନେଇ ଦେଇଛି, ତୁ ଥା ମୋ ପାଖରେ ରହ।
ଯୋଉଟାକି ଆପଣଙ୍କ ଭିତରେ ଦୃଢ଼ତାଟାକୁ ଆହୁରି ବଢେଇ ବଢେଇ ଚାଲିଛି।
ବଢ଼େଇ ଦେଇଛି ପୁରା।
ହେଲେ ଭଗବାନଙ୍କୁ, ଭାଗ୍ୟକୁ ଆପଣ ବିଶ୍ୱାସ କରନ୍ତି?
ବହୁତ ବିଶ୍ୱାସ କରେ। ଭଗବାନଙ୍କୁ ବିଶ୍ୱାସ ଏଇଥିପାଇଁ କରେ ଯେ ସେଟା ରହିଯାଇଛି ଛୁଆବେଳୁ, ମା କହିଛନ୍ତି, ବାପା କହିଛନ୍ତି, ଘରେ ଆମ ଘରେ ଠାକୁର ଏତେ ଯେ ପିଲାଠୁ ବେଳୁ ସେଇ ଯେଉଁ ସାଇକୋଲୋଜି କି କ'ଣ, I don't know, but ଭଗବାନ ଅଛନ୍ତି, ଭଗବାନ ଅଛନ୍ତି, ଭଗବାନ ଅଛନ୍ତି।
ତାହେଲେ ଏଇ ଅନୁଭୂତିକୁ ନେଇକି ଏବେ ଯେଉଁ ଝିଅମାନେ ଆସୁଛନ୍ତି ଅଭିନେତ୍ରୀ ହେବା ପାଇଁ, ନାୟିକା ହେବା ପାଇଁ, କ'ଣ କହିବେ ଆପଣ?
ସେମାନଙ୍କୁ ମୁଁ ଏଇଟା କହିବାକୁ ଚାହିଁବି, ଆଉ ଏଇଟା କହିବାକୁ ଭାରି ଭଲ ଲାଗେ ମୋତେ, ସବୁଠି ମୁଁ କହିଛି ମଧ୍ୟ, ପ୍ରଥମେ ଗୋଟେ ଭଲ ମଣିଷ ହେବେ, ସେ ଭଲ ହିଁ ଆମେ ନେଇକି ଯିବା, ସେ ଭଲରେ ହିଁ ଆମ ବାପା ମାଆଙ୍କ ନାଁଟାକୁ ଆମେ ରଖିପାରିବା। ତେଣୁ ଆମେ ପ୍ରଥମେ ଗୋଟେ ଭଲ ମଣିଷ ହେବା। ଏଜୁକେସନ୍ ତ ଅଛି, ସେଇଟା ନହେଲେ ତ ଆମେ ପାଠ ନାହିଁ ତ ସାଠ ନାହିଁ, କେଉଁଠି ବି ଯାଇ ପହଞ୍ଚି ପାରିବାନି। ଆଉ ଗୋଟେ ମୂଳ ମନ୍ତ୍ର ହେଲା ତିନୋଟି, ଗୋଟେ ହେଲା ଡିସିପ୍ଲିନ୍, ଡେଡିକେସନ୍, ଡିଟର୍ମିନେସନ୍। ଏ ତିନୋଟି ଜିନିଷ ଯଦି ଦିଲ ସେ, ଦିମାଗ ସେ, ମାନେ ଭଲ ଭାବରେ ସେଟାକୁ ସେମାନେ ଯଦି ଗ୍ରହଣ କରିକି ସେଟାକୁ ଲଗେଇବେ, ସେମାନେ ତାଙ୍କ ଜାଗାଟା ନିଶ୍ଚୟ ହାସଲ କରିବେ। ଗୋଟେ ଭଲ କଳାକାର ହେବାକୁ ହେଲେ ଆମେ ଯାହା ବି ଚରିତ୍ରଟା ଆମେ ପାଉଛେ, ଗୋଟେ ଅମୀର ଘର ଝିଅ ହଉ, ଗରିବ ହଉ, ଇଏ ହଉ, ସେ ହଉ, ଯାହା ବି ଗୋଟେ, ସେ ଚରିତ୍ର ଭିତରେ ଆମକୁ ନିଜେ ପଶିବାକୁ ପଡ଼ିବ।
ଆମ ଓଡ଼ିଆରେ ସେମିତି କିଏ ଅଛନ୍ତି ପୁରୁଣା, ଆପଣ ଯାହାଙ୍କ ପାଖରେ ସେମିତି ଜିନିଷ ଆପଣ ଦେଖିବାକୁ ପାଇଥିବେ, ମାନେ ଚରିତ୍ର ଭିତରେ ପଶିକିରି ବାହାରିଥିବେ ପୁରା?
ଜଣେ ହେଉଛନ୍ତି ହେମନ୍ତ ଦାସ, ଆଉ ଜଣେ ହେଉଛନ୍ତି ସାମୁଏଲ ସାହୁ। ହାକିମ ବାବୁ ଫିଲ୍ମରେ ହେମନ୍ତ ଦାସ କହିଥିଲେ, ପୁଅ ଆସିଗଲା, ପୁଅ ସାଙ୍ଗରେ ଯାହା ବି ସବୁ ହେଲା, ତାପରେ ତାଙ୍କ ଆଡ଼କୁ କ୍ୟାମେରା ଗଲା, 10ଟା ଟଙ୍କା ଏମିତି ଅଣ୍ଟାରେ କି କେଉଁଠି ରଖିଥିଲେ, ଏମିତି ଥରି ଥରିକି ଉଠେଇଲେ, ଏମିତି କରି ଗୋଟେ ନିଆରା ମାନେ ଅନ୍ଦାଜରେ ଦେଖେଇଲେ, ଏ 10ଟା ଟଙ୍କା ମୋତେ ସେ ଦେଇଛି ଯିବା ପାଇଁ, ମୁଁ ଯାଉଛି। ନାଇଁ ମ, ସେ କାନ୍ଦିଲା ପୁଅ, ପୁଅକୁ କହୁଛି ନାଇଁ ତୁ କାନ୍ଦୁଛୁ କାହିଁକି, ମୁଁ ପଳେଇବି, ଜିନିଷଟା ଏଇଆ। କିନ୍ତୁ ସେ ଯେଉଁ ତରିକା, ସେ ଯେଉଁ ଅଦାଟା ଦେଖେ, ନାଇଁ ମ ତୁ କାହିଁ କାନ୍ଦୁଛୁ, 10 ଟଙ୍କା ମୋ ପାଖରେ ଅଛି, ମୁଁ ଯାଉଛି ହେରି। ଏତେ ଦର୍ଦ ଭରା, ମାନେ ମୁଁ ତ କହିଲି ମୋର ଭାଗ୍ୟ ଯେ ମୁଁ ସେମାନଙ୍କ ସାଙ୍ଗରେ କାମ କଲି।
ତାହେଲେ ଶେଷରେ ଜୟାସ୍ୱାମୀ କ'ଣ କହିବେ ଆମ ଦର୍ଶକମାନଙ୍କୁ?
ଦର୍ଶକମାନଙ୍କୁ ଏତିକି କହିବି ଯେ ଦର୍ଶକମାନେ ନଥିଲେ ମୁଁ ବୋଧେ ଜୟାସ୍ୱାମୀ ନଥାନ୍ତା। ସେମାନଙ୍କର ଭଲ ପାଇବା, ସେମାନଙ୍କର ଆଶୀର୍ବାଦ, ସେଦିନ ବି ଥିଲା ଆଉ ଆଜି ବି ଅଛି। ଆଉ ସେମାନେ ଯଦି ସେ ଜିନିଷଟା ମୋତେ ଆଶୀର୍ବାଦ ନ କରିଥାନ୍ତେ, ଆଜି ମୁଁ ଇତି ସାମନ୍ତଙ୍କ ସାମ୍ନାରେ ବସିକି ଇତିଙ୍କ ଆଳାପରେ ସୁଯୋଗ ମୋତେ ମିଳିନଥାନ୍ତା।
କଥା ଆମର ସରିବା ଉପରେ, ଏକ୍ଜାକ୍ଟଲି କଥା ସରିବା ଉପରେ କହିଲେ ବି ହେବନି, କାରଣ କଥା ଏତେ ଅଛି ଯେ ଲମ୍ବେଇଲେ ଲମ୍ବି ଚାଲିଥିବ। କିନ୍ତୁ ସମୟ ତ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ସ୍ଥିର ସମୟ ରହିଛି। ତେବେ ମୁଁ ଯାଉ ଯାଉ ଆପଣଙ୍କୁ ନିଶ୍ଚିତ ଭାବରେ ପଚାରିବି, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ଆପଣ କେମିତି ଭାବରେ ବର୍ଣ୍ଣନା କରିବେ ସେତେବେଳରୁ ଏ ବେଳ ଯାକେ? ତେବେ ଆପଣ ସେଇଟା କହିବା ଆଗରୁ ମୁଁ ଆପଣଙ୍କର କେତେଟା ସିନେମା, ଆପଣଙ୍କର ଜର୍ଣ୍ଣି ଯେଉଁ ଯାତ୍ରାରେ ଆପଣଙ୍କର ଯେଉଁ ଚଳଚ୍ଚିତ୍ର ଗୁଡ଼ିକ ସାମିଲ, ମୁଁ ତାର କେତେଟା ନାଁ କହୁଛି, ଭୁଲ ହେଲେ ଆପଣ ମୋତେ କହିବେ। ଆପଣଙ୍କର ଝିଲିମିଲି, ସତୀ ଅନୁସୟା, ବାଟ ବାଟ, ସମର ସେଲିମ ସାଇମନ ଯେଉଁଟା ଆପଣ କହୁଛନ୍ତି, ଜୟ ମା ମଙ୍ଗଳା, ଅଲିଭା ଦାଗ, ଉଲ୍କା, ବତାସି ଝଡ଼, ମାନସୀ, ଆଶାର ଆକାଶ, ଫୁଲଚନ୍ଦନ, ରାମ ରହିମ, ଅଭିଳାଷ, ଜାଇଫୁଲ, ଶଙ୍ଖା ସିନ୍ଦୁର, ହାକିମ ବାବୁ, ନୀରବ ଝଡ଼, ପୂଜା ଫୁଲ, ପ୍ରେମ ବନ୍ଧନ, ଭାଗ୍ୟଚକ୍ର। ଆଉ ଅଛି?
ଗୋଟେ ରହିଯାଇଛି, ନୀରବ ଝଡ଼ ପରେ ବତାସି ଝଡ଼।
ବତାସି ଝଡ଼। ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ କେମିତି ବର୍ଣ୍ଣନା କରିବେ ଆପଣ?
ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ମାନେ ସମସ୍ତଙ୍କର ମୁଁ ଭାବେ ଭାଗ୍ୟରେ ଥିଲେ ଏମିତି ସବୁ ଇଣ୍ଡଷ୍ଟ୍ରିରେ ଆମେ ଜଏନ୍ କରିବା। ଇଣ୍ଡଷ୍ଟ୍ରିଟି ଆଜ୍ଞା, ମୁଁ ଏବେ ବି କହିବି, ଇଣ୍ଡଷ୍ଟ୍ରିଟି ଆମର ବହୁତ ଭଲ, ବହୁତ ଉଚ୍ଚକୋଟୀର। ଏଥିରେ ବି ଆମେ ଆମକୁ ତିଆରି କରିକି ଗୋଟେ ଜାଗାରେ ପହଞ୍ଚାଇବାର ଗୋଟେ ଭଲ ସୁଯୋଗ ଅଛି। ଇଣ୍ଡଷ୍ଟ୍ରିରେ କେତେ ଲୋକ ଅଛନ୍ତି ଯେଉଁମାନଙ୍କ ସକାଶେ ଇଣ୍ଡଷ୍ଟ୍ରିଟା କେଉଁଠି ଯାଇକି ପହଞ୍ଚିବା କଥା। ମୋର ମନେ ଅଛି, ମୁଁ ଗୋଟେ ଡବିଂ ପାଇଁ ଯାଇଥିଲି ବମ୍ବେ, ଫୁଲଚନ୍ଦନ। ଯେତେବେଳେ ଜିତେନ୍ଦ୍ର, ହେମାମାଲି ସମସ୍ତେ ସର୍କଲରେ ସୁଟିଂ କରୁଥିଲେ ଏମିତି ଫିଲ୍ମ ସିଟି ଇଏରେ, ସେମାନଙ୍କୁ କୁହାଗଲା ଯେ ଓଡ଼ିଶାରୁ ଆର୍ଟିଷ୍ଟ ଆସିଛନ୍ତି, ଆପଣମାନଙ୍କୁ ଟିକେ ଦେଖା କରିବ, ଟିକେ ଫଟୋ ଉଠିବେ। ତ ଜିତେନ୍ଦ୍ର ଗୋଟେ ସୱାଲ କରିଥିଲେ, ମୋର ମନେ ଅଛି, "ଓଡ଼ିଶା, ଓଡ଼ିଶା ସେ आए हैं, ये कहाँ पर है?" 80sର ଏଇଟା କଥା ମୋର ମନେ ଅଛି। ଆଜି ଓଡ଼ିଶା କେଉଁଠି ଯାଇ ପହଞ୍ଚିଲାଣି ସବୁ କ୍ଷେତ୍ରରେ, ବଟ୍ ଇଣ୍ଡଷ୍ଟ୍ରିଟା ସେଇଠି ପହଞ୍ଚି ପାରିନି। ସେଇଟା ପାଇଁ ବହୁତ ବହୁତ ଦୁଃଖ ଲାଗୁଛି। ଇଏ ଅଫସୋସଟା ରହୁଛି। ଯେଉଁ ଦିଲ କା ବାତ ମୁଁ ଆଜି କହିଦେଲି, ମୁଁ ଠିକ୍ କି ଭୁଲ ମୁଁ ଜାଣିନାହିଁ, କହିଦେଲି।
ବହୁତ ବଢ଼ିଆ। ଆମେ କଥା ଆରମ୍ଭରେ କଥା ହେଇଥିଲେ, ମନ ଖୋଲା କଥା, ଚାବିକାଠିରେ ଆପଣଙ୍କ ହୃଦୟ ଖୋଲା ହେଇଥିଲା।
ଖୋଲା।
ତେଣୁ ଆପଣ ଚାବିକାଠି ଫୋପାଡ଼ି ଦେଇଥିଲେ। ଚାବିକାଠି ଫୋପାଡ଼ିକିରି ଜୟାସ୍ୱାମୀ ଯେଉଁ ସୁନ୍ଦର ଭାବରେ ମନ ଖୋଲି କଥା ହେଲେ, ଆପଣମାନେ ନିଶ୍ଚିତ ଭାବରେ ଶୁଣିଥିବେ। ଯାହା ମୁଁ ସବୁବେଳେ କୁହେ, ଆମେ ଶୁଣିଲେ ତାଙ୍କଠାରୁ ସଂଘର୍ଷ ଅଛି। ବେଳେବେଳେ ସିଏ ଭାଙ୍ଗି ପଡ଼ିଛନ୍ତି, ବେଳେବେଳେ ମନ କରିଛନ୍ତି ନା ଆଉ କରିବିନି, ଛାଡ଼ିଦେବି, କିନ୍ତୁ ନା, ସେ ସେଇଠି ଅଟକି ଯାଇନାହାନ୍ତି। ପୁଣି ଥରେ ଉଠିଛନ୍ତି, ପୁଣି ମନକୁ ବୁଝେଇଛନ୍ତି, ପୁଣି ଥରେ ତାଙ୍କ ଦୁର୍ଭାଗ୍ୟକୁ ସୌଭାଗ୍ୟ କରିକି ପୁଣି ଥରେ ସିଏ ଆଗକୁ ଆଗେଇବା ପାଇଁ ବାହାରି ଆସିଛନ୍ତି। ସେ ଏବେ ବି ଅଭିନୟରେ ଅଛନ୍ତି। ସବୁବେଳେ ମୁଁ ସେଇ ଗୋଟିଏ କଥା କୁହେ, ନାରୀ କେବେ ହାରେ ନାହିଁ, ହାରିବାର ତା ଜାତକରେ ନାହିଁ। କେତେବେଳେ ତା ଜାତକରେ ରହିବନି, ତା ମନ, ସେଇ ମନ ଭିତରେ ଯେଉଁ ଦୃଢ଼ତା, ସେ ଦୃଢ଼ତା ଥିଲେ ସିଏ ଆଗେଇ ଚାଲିଛି, ଆଗେଇ ଚାଲିଥିବ, ଯେମିତି ଆଗେଇ ଚାଲିଛନ୍ତି ଜୟାସ୍ୱାମୀ। ନମସ୍କାର, ବହୁତ ବହୁତ ଧନ୍ୟବାଦ ଆପଣ ଆସିଲେ।
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ।